କରିଛନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ଆଉ କି ଯିଏକି କହିବା ମାତ୍ରେ ସମସ୍ତ କିଛି ସୃଷ୍ଟି ହେଇଛି, ଆଉ ଯାହାଙ୍କ ହସ୍ତରେ ସମସ୍ତ କ୍ଷମତା ରହିଛି, ଯାହାଙ୍କ ହସ୍ତରେ ସମସ୍ତ ପ୍ରାଣୀର ଜୀବନ ରହିଛି, ଏହିପରି ମହାନ ପରମେଶ୍ୱର। ତେଣୁ ତାଙ୍କରି ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦିଏ। ଆଉ ଏପରି ମହାନ ପରମେଶ୍ୱର ଏ କ୍ଷୁଦ୍ର ଧୂଳିମାନଙ୍କୁ ମନେ ପକେଇଲେ, ପୁଣି ସ୍ୱର୍ଗରୁ ଓହ୍ଲେଇ ଆସିଲେ, ଦେହବନ୍ତ ହେଲେ, ଆମମାନଙ୍କର ଅନନ୍ତ ମୃତ୍ୟୁ ଦଣ୍ଡରୁ ରକ୍ଷା କରିବା ପାଇଁ ନିଜକୁ ଶୂନ୍ୟ କରିଦେଲେ। ତେବେ ଆସନ୍ତୁ, ଆମମାନଙ୍କର ପିତା ପରମେଶ୍ୱର, ପ୍ରେମିକ ପରମେଶ୍ୱର ଆମମାନଙ୍କୁ ଅତୁଳନୀୟ ପ୍ରେମ ପ୍ରକାଶ କରିଛନ୍ତି। ତେଣୁ ଆମମାନେ ତାହାଙ୍କର ଗୌରବ ପ୍ରଶଂସା କରିବା ଆଜିର ଗୀତ ମାଧ୍ୟମରେ, ଆଜିର ପ୍ରାର୍ଥନା ମାଧ୍ୟମରେ, ଆଜିର ସାକ୍ଷ୍ୟ ବାକ୍ୟ ମାଧ୍ୟମରେ ଆମମାନେ ତାହାଙ୍କର ଗୌରବ ପ୍ରଶଂସା କରିବା। ଆଉ ପ୍ରଥମରେ ଆମମାନେ ଗୀତ ସଂହିତା ତାର 136, ଆଜି ଆମେ 1 ଠାରୁ 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ ଦ୍ଵାରା ପରମେଶ୍ୱରଙ୍କର ଗୌରବ କରିବା। ଆଉ ପ୍ରତ୍ୟେକ ସପ୍ତାହ ଭଳିଆ ଆଜି ମଧ୍ୟ ମୁଁ ପ୍ରଥମ ଲାଇନ ପଢିବି, ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ଏପରି ମିଳିତ ଭାବରେ ମାନେ ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରି ପରମେଶ୍ୱରଙ୍କର ଗୌରବ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ମହାଜ୍ୟୋତିର୍ଗଣକୁ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ସୂଫ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ, ସରି, ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁ ଏଇ ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା, ଆରମ୍ଭ ପ୍ରାର୍ଥନା କରିବା। ଆଉ ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ମାଉସୀ ଅଛନ୍ତି, ମିସେସ୍ ଆଶା ପ୍ରକାଶ ନାୟକକୁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ ପଠାଇବେ। ମିସେସ୍ ଆଶା ପ୍ରକାଶ ନାୟକ।
ରେ ଥିବା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ମଙ୍ଗଳକାରୀ ପରମେଶ୍ୱର, ଯିହୋବା ଯିରେ ସଦା ପ୍ରଭୁ, ମହାନ ପରମେଶ୍ୱର ବୋଲି ତୁମରି ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ।
ପ୍ରଭୁ, ଆଜି ଦିନ ମଧ୍ୟରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ମାତ୍ର ମନ୍ଦରୁ ଉଦ୍ଧାର କରି ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ପ୍ରଭୁ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ପାଦ ତଳେ ବସି ତୁମରି ସେବା, ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ କେତେକ ମହିଳାଙ୍କୁ ଏକତ୍ରିତ କରି ପ୍ରଭୁ ଏଇ ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ତୁମେ ଦେଇ ଆସିଛ ବୋଲି ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପ୍ରଭୁ, ଆମମାନଙ୍କୁ ପ୍ରେମ କରି, ଦୟା କରି ପ୍ରଭୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ତୁମରି ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଏଇ ମିଟିଂରେ ତୁମରି ଉପସ୍ଥିତି ରଖ ବୋଲି ପ୍ରାର୍ଥନା କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ପ୍ରଭୁ ପରିଚାଳନା କରିନିଅ ବୋଲି ପ୍ରାର୍ଥନା କରୁଛୁ। ପରିଚାଳନା କରୁଥିବା ଭଉଣୀଙ୍କୁ ତୁମ ହସ୍ତରେ ଦଉଛି ପ୍ରଭୁ। ସମସ୍ତ ସମସ୍ୟାରୁ ଉଦ୍ଧାର କରି ସେ ଯେପରି ପ୍ରଭୁ ଉତ୍ତମ ଭାବରେ ପରିଚାଳନା କରିବ, କୌଣସି ଅସୁବିଧା ହେବା ପାଇଁ ଦିଅ ନାହିଁ ବୋଲି ପ୍ରାର୍ଥନା କରୁଛି। ଆଜି ଯେଉଁ ଦାସୀଙ୍କୁ ମନୋନୀତ କରୁଛ ପ୍ରଭୁ, ସେଇ ଦାସୀଙ୍କୁ ତୁମେ ଲୁଚାଅ, ହଜାଅ, ତା ମୁଖ ପାତ୍ର ହେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ଆଉ ବାଇବେଲ ରିଡିଂ ପାଇଁ ଯେଉଁ ଦାସୀଙ୍କୁ ଦିଆ ହେଇଛି ପ୍ରଭୁ, ତୁମେ ବି ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରାଧନା ପାଇଁ, ତୁମରି ପ୍ରଶଂସା କରିବା ପାଇଁ ଯେଉଁ ଭଉଣୀଙ୍କୁ ଦିଆ ହେଇଛି ପ୍ରଭୁ, ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ସମସ୍ତ କାର୍ଯ୍ୟରେ ତୁମରି ପବିତ୍ର ହସ୍ତ ରଖ ବୋଲି ପ୍ରାର୍ଥନା କରୁଛି। ଯେଉଁ ସ୍ଥାନରେ ଦୁଇ କି ତିନି ଏକତ୍ରିତ, ସେଇ ସ୍ଥାନରେ ମୁଁ ବିଦ୍ୟମାନ ବୋଲି କହୁଛ ବା ପରମେଶ୍ୱର, ତୁମ ନାମରେ ଯେ ବିଦ୍ୟମାନ ପ୍ରଭୁ ହେଇ ଉପସ୍ଥିତ ହେଇଥାନ୍ତି, ସେଇ ସ୍ଥାନରେ ତୁମର ଉପସ୍ଥିତି ଥାଏ ବୋଲି ଆମେ ପ୍ରାର୍ଥନା କରୁଛୁ। ଏଇ ସ୍ଥାନରେ ତୁମରି ଉପସ୍ଥିତି ରଖି ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର। ଆମେ ପବିତ୍ର ଭାବରେ ତୁମରି ସେବା, ଆରାଧନା, ପ୍ରଶଂସା, ଗୌରବ କରିପାରିବୁ ପ୍ରଭୁ। ଯେଉଁ କୌଣସି ସ୍ଥାନରେ ଆମେ ବସିଥିଲେ ମଧ୍ୟ ଭକ୍ତିର ସହିତ ତୁମରି ସେବା କରିବୁ, ସେଇ ପ୍ରକାର ମନୋଭାବ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ରଖ ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଭିକ୍ଷା ମାଗିଲି ପିତା, ଆମେନ୍। ଧନ୍ୟବାଦ ଭଉଣୀ।
ଆମେନ୍। ବହୁତ ବହୁତ ଧନ୍ୟବାଦ ମାଉସୀ। ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ ପଢେଇ ନେଇଛନ୍ତି। ଆଜିର ପ୍ରତିଟି ଭାର ପରମେଶ୍ୱରଙ୍କ ହସ୍ତରେ ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ୱାର୍ସିପ ମାଧ୍ୟମକୁ ଯିବା। ଆଉ ପରମେଶ୍ୱର ଦୂତମାନଙ୍କୁ ଯେତେବେଳେ ସୃଷ୍ଟି କଲେ, ମେନ୍ ଉଦ୍ଦେଶ୍ୟରେ ଯେ ତାଙ୍କର ସୃଷ୍ଟିକୁ ଦେଖି ଆଉ ଦୂତମାନେ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିବେ। ଆଉ ଠିକ ଅହରହ ପ୍ରତି ସମୟରେ ଦୂତମାନେ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରୁଥିଲେ। କିନ୍ତୁ ମନୁଷ୍ୟମାନଙ୍କୁ ପରମେଶ୍ୱର ସୃଷ୍ଟି କରିଛନ୍ତି ଆଉ ଏପରି ପ୍ରକାଶ କରିଛନ୍ତି, ତାଙ୍କର ସମସ୍ତ କିଛି ଦେଇଛନ୍ତି। ଦୂତମାନଙ୍କୁ ଖାଲି ସୃଷ୍ଟି କଲେ ତାଙ୍କର ଗୌରବ କରିବା ନିମନ୍ତେ, କିନ୍ତୁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ସମସ୍ତ କିଛି ଆମମାନଙ୍କ ପାଇଁ ସେ ସବୁ ଢାଳି ଦେଇଛନ୍ତି। ତେବେ ଆସନ୍ତୁ, ଦୂତମାନେ ଯେ ଅହରହ ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଆମମାନଙ୍କର ଜୀବନ ସେ ପ୍ରକାର ହଉ। ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା ସତ୍ୟ ଓ ଆତ୍ମାରେ କରିବା। ଆଜି ଏମାନଙ୍କୁ ୱାର୍ସିପରେ କଢେଇ ନେବେ ଏ ସମୟ ମଧ୍ୟରେ ଯୋଗିତ ଅଛନ୍ତି ଗହଣରେ ମିସ୍ ସୁମନ ସରଗମ ପାଣିଙ୍କୁ ମୁଁ ଆହ୍ୱାନ କରେ, ୱାର୍ସିପରେ ଆମ ପ୍ରତ୍ୟେକଙ୍କୁ ପଠାଇ ନେବେ। ଏ ସମୟ ହଉଛି।
ସମସ୍ତେ ଶୁଣି ପାରୁଛନ୍ତି କି?
ହଁ।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଏ ସୁନ୍ଦର ଅବକାଶ ନିମନ୍ତେ। ତତ୍ସଙ୍ଗେ ଏ ଅଯୋଗ୍ୟକୁ ପ୍ରଭୁ ପ୍ରେମ କରି ଏ ଅବକାଶ ଦେଇଅଛନ୍ତି ଆରାଧନା କଢାଇବା ନିମନ୍ତେ, ସେଥିପାଇଁ ପ୍ରଭୁଙ୍କୁ ହୃଦୟ ସହ ଧନ୍ୟବାଦ ଦେବା ସହ ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଉ ଏଇ ୱିମେନ୍ ଫେଲୋସିପର କୋ ଆକ୍ଟିଭ ମେମ୍ବର୍ସ और ବିନ୍ଦୁ ଆଣ୍ଟିଙ୍କୁ ଆଣ୍ଡ ଟୁନୁଲିମା ମ୍ୟାମ୍ ମଧ୍ୟ ଧନ୍ୟବାଦ ଦିଏ ସୁଯୋଗ ନିମନ୍ତେ। ଆସନ୍ତୁ ଆମେ ମାନେ କିଛି ଗୀତ ଗାଇ ପ୍ରଭୁଙ୍କର ସେବା କରିବା। ଚାହେ ଆମେ ମାନେ ଅନଲାଇନରେ ଅଲଗା ଅଲଗା ସ୍ଥାନ ମାନଙ୍କରେ ଅଛୁ, ତଥାପି ଆସନ୍ତୁ ଆତ୍ମାରେ ଗୋଟିଏ ହୋଇ ପ୍ରଭୁଙ୍କର ସେବା କରିବା, କାରଣ ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେବା, ଆମମାନଙ୍କର ଆରାଧନା, ଆମମାନଙ୍କର ଉପାସନା ପାଇବା ଏକମାତ୍ର ପରମେଶ୍ୱର ଅଟନ୍ତି। ତ ଆସନ୍ତୁ ଆମେ ମାନେ ସମସ୍ତେ ଯେଉଁ ସ୍ଥାନରେ ମଧ୍ୟ ଅଛୁ, ଭିଡିଓ ଅଫ୍ ଅଛି, ତଥାପି ଆମମାନେ ନିଜ ନିଜ ହୃଦୟକୁ ଏ ସମୟରେ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟରେ ନିଜ ହୃଦୟକୁ ସମର୍ପଣ କରିବା। Hallelujah, Lord Jesus. Thank you, Lord Father. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଅଛୁ ପିତା ପରମେଶ୍ୱର ଏ ସମୟ ନିମନ୍ତେ ଯାହା ତୁମେ ଆମମାନଙ୍କୁ ଦେଇଅଛ ପିତା ପରମେଶ୍ୱର। ଧନ୍ୟବାଦ ପିତା, ସପ୍ତାହ ସାରା ପ୍ରଭୁ ଆମମାନଙ୍କୁ ସମ୍ଭାଳିଲ।
ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ହେଲ ପିତା। ଆଉ ଏ ସମୟରେ ପ୍ରଭୁ ତୁମରି ଆରାଧନା କରିବା ପାଇଁ ଯେଉଁମାନେ ଆମେ ପ୍ରସ୍ତୁତ ହଉଅଛୁ ପିତା ପରମେଶ୍ୱର, ନିଶ୍ଚୟ ପ୍ରଭୁ ତୁମରି ଉପସ୍ଥିତି ଅଛି। ତୁମରି ଆତ୍ମାଙ୍କ ପ୍ରଭୁ ଚାଳନକୁ ଆମେ ମାନେ ଅନୁଭବ କରିପାରୁଅଛୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଆମମାନଙ୍କର ଆରାଧନା ଦ୍ଵାରା, ଆମମାନଙ୍କର ଉପାସନା ଦ୍ଵାରା ତୁମେ ଗୌରବାନ୍ୱିତ, ପୂଜା ପ୍ରଶଂସା ପାଅ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ହାଲେଲୁୟା ଜିସସ୍। ଆଉ ପ୍ରଭୁ ଅଛନ୍ତି ଆମମାନଙ୍କର ଆଶ୍ରୟ, ଆମମାନଙ୍କର ଦୃଢ ଦୁର୍ଗ ଓ ଦୁର୍ଦ୍ଦଶା ସମୟରେ ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟକ ପରମେଶ୍ୱର ଅଟନ୍ତି। Hallelujah, hallelujah. ପ୍ରଭୁଙ୍କର ଧନ୍ୟବାଦ ହଉ। ହାଲେଲୁୟା ଜିସସ୍। ତୁମେ ମୋ ଆଶ୍ରୟ, ମୋର ଦୃଢ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ତୁମେ ମୋ ଆଶ୍ରୟ, ମୋର ଦୃଢ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ହାଲେଲୁୟା। ସମସ୍ତେ ନିଜେ ନିଜେ ପ୍ରଭୁଙ୍କ ଏଇ ସମୟରେ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ କହିବା କି ପ୍ରଭୁ, ଆଜି ମୁଁ ଯେଉଁ ସ୍ଥାନରେ ମଧ୍ୟ ଅଛି, ତୁମେ ମୋର ପରମେଶ୍ୱର, ମତେ ଦେଖିବା ପରମେଶ୍ୱର, କାରଣ ତୁମେ ଅନ୍ତର୍ଯାମୀ ପରମେଶ୍ୱର। ହାଲେଲୁୟା ଲର୍ଡ ଜିସସ୍। ଧନ୍ୟବାଦ ପିତା। ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ମୋ ତ୍ରାଣ କରତା, ମୋ ଆରୋଗ୍ୟ ଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ, ମୋ ତ୍ରାଣ କରତା, ମୋ ଆରୋଗ୍ୟ ଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ। ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ।
ସଦା ପ୍ରଭୁ ଆତ୍ମା ରୂପୀ ପରମେଶ୍ୱର, ଏହି ସମୟରେ ପ୍ରଭୁ ଯେବେ ପ୍ରଭୁ ଆମେ ମାନେ ତୁମରି ଆରାଧନା କରୁଅଛୁ ପିତା, ତୁମରି ସେଇ ପ୍ରଭୁ ନାମର ଜୟ ଜୟକାର କରୁଅଛୁ ପିତା, ତୁମ ସେଇ ସ୍ତୁତି ବନ୍ଦନା କରୁଅଛୁ ପିତା। ହାଲେଲୁୟା। ଆତ୍ମା ରୂପୀ ପରମେଶ୍ୱର, ଆମମାନଙ୍କ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟ କର ଯୀଶୁ ରାଜା। ହାଲେଲୁୟା। ତୁମରି ଆତ୍ମାଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କୁ ଅଭିଷେକ କର ବୋଲି ପ୍ରାର୍ଥନା କରୁଅଛୁ ପିତା ପରମେଶ୍ୱର। ତୁମ ନାମର ଗୌରବ ହଉ, ତୁମ ନାମର ପୂଜା ପ୍ରଶଂସା ହଉ ପିତା ପରମେଶ୍ୱର। ହାଲେଲୁୟା ଲର୍ଡ ଜିସସ୍। ଧନ୍ୟବାଦ ହଉଛି ପିତା, ଧନ୍ୟବାଦ କରୁଅଛୁ ଯୀଶୁ ରାଜା। Thank you, Lord Jesus. ଧନ୍ୟବାଦ ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତିରେ ଯେବେ ମଧ୍ୟ ଆମେ ମାନେ ରହୁ, ଆମମାନଙ୍କୁ ଆନନ୍ଦ ମିଳେ, ଆମମାନଙ୍କୁ ଶାନ୍ତି ମିଳେ। ଆମେ ସମସ୍ତେ ଅନୁଭବ କରିଥିବା। ତ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ତାଙ୍କର ନୂତନ ନୂତନ ବଳ ଦେଇ ଆମମାନଙ୍କୁ ଅଭିଷେକ କରନ୍ତୁ। ତାଙ୍କରି ଆରାଧନା ସ୍ତୁତି କରିବା ନିମନ୍ତେ ଆସ ଆମେ ମାନେ ସମସ୍ତେ ଗୋଟିଏ ହିନ୍ଦୀ ଗୀତ ଗାଇ ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର ମହିମା କରିବା। हो तेरी स्तुति और आराधना करता हूँ मैं तुझसे ये प्रार्थना, महिमा से तेरी तू इस जगह को भर, जो भी तू चाहे तू यहाँ पे कर। Hallelujah, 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 hallelujah. करुणा से तेरी नया दिन दिखाता है, ढाल बनकर मेरी तू मुझे बचाता है। जब मैं पुकारूं तू दौड़ आता है, जब मैं गिरूं तू मुझे उठाता है। Hallelujah, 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 hallelujah. सारे जहां में तुझसा कोई नहीं, तुझको छोड़ कोई प्रभु है ही नहीं। घुटने में टेकूं बस तेरे सामने, तू ही मेरा प्रभु, तू मेरा पिता। Hallelujah, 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 hallelujah. सारे जहां में तुझसा कोई नहीं, तुझको छोड़ कोई प्रभु है ही नहीं। Yes, Lord. घुटने में टेकूं बस तेरे सामने, तू मेरा प्रभु, तू मेरा पिता। Hallelujah, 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 hallelujah. Hallelujah, Lord Jesus. Thank you, Lord Father. ଏଠି ଯୋଉ ଷ୍ଟାଞ୍ଜା ଅଛି, ହିନ୍ଦୀରେ ଲେଖା ଅଛି କି सारे जहां में तुझसा कोई नहीं, तुझको छोड़ कोई प्रभु ही नहीं। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ହଉଛନ୍ତି ଅଦ୍ୱିତୀୟ, ସେ ହଉଛନ୍ତି ଏକମାତ୍ର, ତାହାଙ୍କ ଛଡା କୌଣସି ପରମେଶ୍ୱର ନାହିଁ। ଯାହା ଜାଗତିକ ଅନ୍ଧକାର ଦୁନିଆରେ ଯେବେ ଆମେ ମାନେ ଏ ମୂର୍ତ୍ତି ଆଉ ମୂର୍ତ୍ତି ଯୋଉ ଦେବତା ମାନେ ଅଛନ୍ତି, ସେମାନେ ମନୁଷ୍ୟ ଗଢା। ଆଉ ଯେବେ ସେମାନଙ୍କୁ ପୂଜା ସରିଯାଏ, ସେମାନେ ବିସର୍ଜନ କରନ୍ତି, ପାଣିରେ ସେମାନଙ୍କୁ ଫିଙ୍ଗାଯାଏ। ମାତ୍ର ଆମମାନଙ୍କ ଜୀବିତ ପରମେଶ୍ୱର ଅଛନ୍ତି ଏକମାତ୍ର, ଯେ ଯାହାର କି ଚକ୍ଷୁ ଅଛି ସେ ଦେଖନ୍ତି, ଯାହାର କି କର୍ଣ୍ଣ ଅଛି ଆଉ ସେ ଶୁଣନ୍ତି, ଯାହାଙ୍କର କି ହସ୍ତ ଅଛି ଆଉ ସେ ସୁସ୍ଥକାରୀ ପରମେଶ୍ୱର। ହାଲେଲୁୟା। ଆମେ ମାନେ ସେ ଆଉ ଜୀବିତ ପରମେଶ୍ୱରଙ୍କର ଏକମାତ୍ର ଆଉ ଅଭିଷେକ ସନ୍ତାନ ସନ୍ତତି ମାନେ। ଆଉ ଯେତେ ସମୟ ଆମେ ମାନେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ, ଆଉ ପ୍ରଭୁ ସେ ନିଶ୍ଚୟ ଦେଖନ୍ତି। କାରଣ ଆଉ ସକାଳେ ମୁଁ ଗୋଟିଏ ବାକ୍ୟ ପଢୁଥିଲି ବିଧବା ସ୍ତ୍ରୀ ବିଷୟରେ, ଯିଏକି ନିଜର ଯାହା ସମସ୍ତ ଥିଲା ସେ ସମସ୍ତ ସେ ଆଉ ଦାନ ପାତ୍ର ସେ ପକେଇଦେଲେ। ସେ ଭାବି ପାରନ୍ତି କି ମତେ କିଏ ଦେଖନ୍ତି ନାହିଁ, କିଛି ଅସୁବିଧା ନାହିଁ, ପକେଇ ଦେଇପାରେ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ ସମସ୍ତଙ୍କୁ ଆମମାନଙ୍କ ସମସ୍ତ କାର୍ଯ୍ୟରେ ତାଙ୍କର ଚକ୍ଷୁ ଥାଏ। ହାଲେଲୁୟା। ତ ପ୍ରଭୁ ହଉଛନ୍ତି ଆମମାନଙ୍କର ଏକମାତ୍ର ଜୀବନ୍ତ ସଦାପ୍ରଭୁ ପରମେଶ୍ୱର। ଆମମାନେ ଯେତେବେଳେ ଆରାଧନା କରୁ, ନିଶ୍ଚୟ ତାଙ୍କର ଆନନ୍ଦ ଆମମାନଙ୍କ ଜୀବନରେ ରହିଥାଏ। ତ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସଦା ସର୍ବଦା ସାହାଯ୍ୟ କରନ୍ତୁ ତାଙ୍କର ଆରାଧନା ଓ ସ୍ତୁତି କରିବା ନିମନ୍ତେ। ଗୋଟିଏ ଦୁଇ ହିନ୍ଦୀ ଲାଇନ, ହିନ୍ଦୀ ସଙ୍ଗ ଗୀତ ଗାଇକି ଆମେ ଏଇ ଆରାଧନାକୁ ସମାପ୍ତ କରିବା। ଏ ଗୀତରେ ଲେଖା ଅଛି, ଅନୁଗ୍ରହ ଦେଇ ପ୍ରଭୁ ପରମେଶ୍ୱର ତୁମରି ଆତ୍ମାରେ ମତେ ଗଢାଅ, ମତେ ଚଳାଅ, ତାକି ତୁମେ ଆସିବା ପର୍ଯ୍ୟନ୍ତ ତୁମରି ଅନୁଗ୍ରହରେ ମୁଁ ବଢି ଚାଲିବି। ହାଲେଲୁୟା। अनुग्रह दे तेरी आत्मा से, ताकि बना रहूं मैं सर्वदा। अनुग्रह दे तेरी आत्मा से, ताकि बना रहूं मैं सर्वदा। अपनी जान दी है तूने, यीशु मैं तेरा हूँ, पीछे ना हट जाऊं मैं, ऐसा दे सामर्थ प्रभु। खुद को मैं देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे तो मेरे प्रभु। खुद को मैं देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे तो मेरे प्रभु। मैं थक ना जाऊं प्रभु इस जिंदगी में कहीं, जब तक ये जान है प्रभु संग तेरे रहना है। Yes, Lord Jesus, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଅଛୁ ପିତା ପରମେଶ୍ୱର ତୁମରି ଉପସ୍ଥିତି, ତୁମରି ଅନୁଗ୍ରହ ନିମନ୍ତେ। ହାଲେଲୁୟା ଲର୍ଡ ଜିସସ୍। ପ୍ରଭୁ ପରମେଶ୍ୱର, ଯାହା ମାନେ ପ୍ରଭୁ ଏଇ ଗୀତ ମାଧ୍ୟମରେ ଗାଇଲି ପ୍ରଭୁ ପରମେଶ୍ୱର କି ତୁମରି ପ୍ରଭୁ ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପିତା ପରମେଶ୍ୱର ତୁମରି ଅନୁଗ୍ରହରେ ଯେପରି ପ୍ରଭୁ ଆମେ ବଢି ଚାଲିବୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ତୁମରି ସେଇ ପ୍ରଭୁ ଆଉ ପ୍ରଭୁ ଏଇ ପ୍ରଭୁ ଜୀବନରେ ଚାଲୁ ଚାଲୁ ପ୍ରଭୁ ଆମମାନଙ୍କ ଜୀବନ ଥକି ନ ଯାଏ ପିତା ପରମେଶ୍ୱର। ସେଥିପାଇଁ ପ୍ରଭୁ ତୁମରି ଅନୁଗ୍ରହକୁ ପ୍ରଭୁ ଆମମାନେ ଆମମାନଙ୍କ ଜୀବନରେ ମାଗୁଅଛୁ ପିତା ପରମେଶ୍ୱର। ନିଶ୍ଚୟ ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଭୁ ବହୁତ ସାରେ ପ୍ରଭୁ ନିରାଶ ଆସିପାରେ, ହତାଶ ଆସିପାରେ ପ୍ରଭୁ, ବହୁତ ସାରେ ପ୍ରଭୁ ସଂଘର୍ଷ ଆସିପାରେ ପିତା ପରମେଶ୍ୱର। ମାତ୍ର ଯୀଶୁ ରାଜା ଏଇ ସମୟରେ ନିବେଦନ କରୁଅଛୁ ପିତା ପରମେଶ୍ୱର କି ତୁମରି ପ୍ରଭୁ ଏଇ ବରଦାନ ଯାହା ଦେଇଅଛ ପ୍ରଭୁ, ଏ ଜୀବନରେ ପ୍ରଭୁ ଯେଉଁ ସଂକଳ୍ପକୁ, ଯେଉଁ ଉଦ୍ଦେଶ୍ୟକୁ ରଖିଅଛ ପିତା ପରମେଶ୍ୱର, ସେ ଉଦ୍ଦେଶ୍ୟ ପୁରା କରୁ କରୁ ପିତା ପରମେଶ୍ୱର ଆମେ ଯେପରି ଥକି ନ ଯାଉ ପିତା ପରମେଶ୍ୱର। ହାଲେଲୁୟା ଲର୍ଡ ଜିସସ୍। ତୁମରି ଆତ୍ମା ଦ୍ଵାରା ପ୍ରଭୁ ଆମମାନଙ୍କୁ ଚଳାଅ, ଆମମାନଙ୍କୁ ବଢାଅ ରାଜା, ଯେପରି ତୁମରି ଆତ୍ମା ଦ୍ଵାରା ପ୍ରଭୁ ଆମେମାନେ ଅଭିଷେକ ପାଇ ପ୍ରଭୁ ନିରନ୍ତର ପ୍ରଭୁ ତୁମରି ସେ ପଥର ପ୍ରଭୁ ଅନୁଗାମୀ ହେବାକୁ ପାରିବୁ, ସେପରି ସାହାଯ୍ୟ କର। ଧନ୍ୟବାଦ ପିତା ପରମେଶ୍ୱର, ତୁମରି ଆରାଧନା ପ୍ରଭୁ, ଯାହା ଆମେ ପ୍ରଭୁ ଆରାଧନା ପ୍ରଭୁ କରିଅଛୁ ତୁମରି ନାମରେ ପିତା, ନିଶ୍ଚୟ ପ୍ରଭୁ ବିଶ୍ୱାସ କରୁଅଛୁ ତୁମେ ଆରାଧନାକୁ ସ୍ୱୀକାର କରିଅଛ, ଗ୍ରହଣ କରିଅଛ ଆଉ ପ୍ରଭୁ ଆଶୀର୍ବାଦ କରିଅଛ ସମସ୍ତଙ୍କୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ଆଉ ଯେତେ ସମୟ ମଧ୍ୟ ପ୍ରଭୁ ତୁମରି ଉପସ୍ଥିତିରେ ପ୍ରଭୁ ଅଛୁ ପିତା ପରମେଶ୍ୱର ପ୍ରଭୁ, ଏଇ ବାକି ସମୟ ମାନଙ୍କରେ ପ୍ରଭୁ ଯାହା ବି କିଛି ପ୍ରଭୁ ବାକ୍ୟ ଅଧ୍ୟୟନରେ ପ୍ରଭୁ, ବାକ୍ୟ ପ୍ରଚାରିତରେ ପିତା ପରମେଶ୍ୱର, ଆଉ ପ୍ରାର୍ଥନାରେ ପ୍ରଭୁ, ସାକ୍ଷ୍ୟ ମାଧ୍ୟମରେ, ସମସ୍ତ କାର୍ଯ୍ୟରେ ପିତା ତୁମରି ଆତ୍ମାଙ୍କର ଅନୁଗ୍ରହକୁ ମାଗୁଅଛୁ ପିତା। ଧନ୍ୟବାଦ ଦଉଛୁ ପିତା। ମତେ ପ୍ରଭୁ ତୁମେ ପ୍ରଭୁ ବ୍ୟବହାର କଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଏଇ ଆରାଧନାକୁ ପୁନର୍ବାର ତୁମେ ସ୍ୱୀକାର କରିଅଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ଦ୍ଵାରା ଆଉ ପରମେଶ୍ୱରଙ୍କର ମହିମା କରିଛନ୍ତି। ବିଶେଷ କରି ଗୀତ ଦ୍ଵାରା ପରମେଶ୍ୱରଙ୍କର ସେ ମହାନତାକୁ, ତାଙ୍କରି କାର୍ଯ୍ୟକୁ, ତାଙ୍କରି ଗୁଣକୁ ମଧ୍ୟ ପ୍ରକାଶ କରିଛନ୍ତି। ବିଶେଷ କରି ପ୍ରଭୁଙ୍କ ଗୌରବ ନିମନ୍ତେ ୱାର୍ସିପ କରିଥିବାରୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଏହିପରି ଭାବରେ ତାଙ୍କରି ରାଜ୍ୟର କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଇ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ପ୍ରଭୁ ହିଁ ବ୍ୟବହାର କରନ୍ତୁ ଆପଣଙ୍କୁ ବହୁଳ ଭାବରେ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ୱାର୍ସିପ ଆମମାନଙ୍କୁ କହିନି। Thank you so much. ବର୍ତ୍ତମାନ ରହିଛି ବାଇବଲ ରିଡିଂ। ଆଉ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ବର୍ତ୍ତମାନ ଅଧ୍ୟୟନ ଦ୍ଵାରା ଆମମାନେ ଶୁଣିବା। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରିବି, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ରଶ୍ମି ସାଇମନ ସିଷ୍ଟର, ଆଗକୁ ଆସିବେ ଆଉ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଶୁଣାଇବେ। ଏ ସମୟ ହଉଛି ଆପଣଙ୍କ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ସ୍ଥାନରେ ମୋର ଉପସ୍ଥିତ ପ୍ରତ୍ୟେକ ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର।
Praise the Lord.
ଆସନ୍ତୁ ଏହି ସମୟରେ ଶାସ୍ତ୍ର ପାଠ କରିବା। ଗୀତ ସଂହିତା 103:1ରୁ 13 ମୁଁ ପାଠ ପଠନ କରୁଛି। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମ କର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାକୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିଅବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରନ୍ତି ନାହିଁ କିଅବା ଆମ୍ଭମାନଙ୍କର ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେଇ ରୂପ ସ୍ନେହ ବହନ୍ତି। ଧନ୍ୟବାଦ। ପ୍ରଭୁ ଏଇ ପଠିତ ବାକ୍ୟରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ସିଷ୍ଟର, ବହୁତ ବହୁତ ଧନ୍ୟବାଦ। ଆଉ ଅତି ଉତ୍ତମ ଭାବରେ, ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଅଧ୍ୟୟନ କରିଛନ୍ତି, ପରମେଶ୍ୱରଙ୍କର ସେ ମହାନତା ବିଷୟରେ ଶୁଣାଇଛନ୍ତି। ବିଶେଷ କରି ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହୃତ ହୋଇଥିବାରୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ଯଦି ଆପଣମାନେ ମୁଖସ୍ଥ କରିଛନ୍ତି ସ୍ୱର୍ଣ୍ଣମୟ ପଦ, ମୁଖସ୍ଥ ପଦ ଆପଣମାନେ ବର୍ତ୍ତମାନ କହିପାରିବେ ମୁଖସ୍ଥ ପଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢାଇ ନିଅନ୍ତି। ଗୀତ ସଂହିତା 23ର 1-2। ଧନ୍ୟବାଦ।
Thank you, sister.
ସମସ୍ତଙ୍କୁ ନମସ୍କାର, ଖ୍ରୀଷ୍ଟୀୟ ପ୍ରେମ।
ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା, ଆଉ ପରମେଶ୍ୱରଙ୍କର ଆତ୍ମା ସେହି ଜଳ ଉପରେ ବ୍ୟାପ୍ତ ଥିଲେ। ଆଦି ପୁସ୍ତକ 1 ପର୍ବ 1-2।
କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। ଧନ୍ୟବାଦ। ହିତୋପଦେଶ 96 ର 4 ପଦ।
ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ସ୍ୱର୍ଣ୍ଣମୟ ପଦ ଅଛି ଏଫିସି 4 ପର୍ବ 2ରୁ କିଛି ଅଂଶ ପର୍ଯ୍ୟନ୍ତ। ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ସହିତ ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କର ଏକ ରକ୍ଷା କରିବା ନିମନ୍ତେ ଯତ୍ନଶୀଳ ହୁଅ। ଏକ ଶରୀର, ଏକ ଆତ୍ମା, ଯେଉଁ ରୂପେ ତୁମ୍ଭେମାନେ ତୁମମାନଙ୍କ ଆହ୍ୱାନର ଆହୁତ ହୋଇଅଛ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ଈଶ୍ୱର ପିତା, ସେ ସମସ୍ତଙ୍କ ଉପରେ ଓ ସମସ୍ତଙ୍କ ମଧ୍ୟରେ ଓ ସମସ୍ତଙ୍କ ଅନ୍ତରରେ ଅଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ଦାନ ଅନୁସାରେ ଆମେମାନେ ପ୍ରତ୍ୟେକ ଅନୁଗ୍ରହ ପ୍ରାପ୍ତ ହେଇଅଛୁ। ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଆଦି ପୁସ୍ତକ 4 ଅଧ୍ୟାୟର 7 ପଦ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ନমସ୍କାର।
ନମସ୍କାର।
ପରାମର୍শ শুনো, শাসন গ্রহণ করো, যেন তুমি শেষকালে জ্ঞানবান হও। হিতোপদেশ 19:20 ପଦ। ନମସ୍କାର, thank you.
ବହୁତ ବହୁତ ଧନ୍ୟବାଦ ମାଇ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ଗୀତ ସଂହିତା 23 ପର୍ବର 6 ପଦ, ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେନ୍। ଧନ୍ୟବାଦ।
Thank you, sister.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ପ୍ରଥମ ପିତର ତାର 5 ପର୍ବର 15 ପଦ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ ତାହେଲେ ତାକୁ କ୍ଷମା ଦିଆଯିବ।
Thank you, thank you. ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ଯେଉଁ ଜନ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଗୀତ ସଂହିତା 126ର 5 ପଦ।
ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? କୁହନ୍ତୁ।
ନାହିଁ।
ଆଉ ଯଦି କିଏ କହିବା ପାଇଁ ଚାହାନ୍ତି କହିପାରିବେ। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ପ୍ରଭୁ ତାଙ୍କ ଦାସୀମାନଙ୍କୁ ବ୍ୟବହାର କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱରଙ୍କର ସେ ମୁଖ ନିର୍ଗତ ବାକ୍ୟକୁ ମୁଖସ୍ଥ ଦ୍ଵାରା ପରମେଶ୍ୱରଙ୍କ ଗୌରବ ନିମନ୍ତେ ଆଉ ଉଚ୍ଚାରଣ କରିଛନ୍ତି ପବିତ୍ର ବାକ୍ୟକୁ। ପୁଣି ପରମେଶ୍ୱରଙ୍କ ନିମନ୍ତେ ବ୍ୟବହୃତ ହୋଇଥିବାରୁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ବାଇବଲ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗେଇବା, ତାହା ଆଗକୁ ପରିଚାଳନା କରିବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସୁଶୀଳା ଫ୍ରମ USA, ସେ ଆଗକୁ ବାଇବଲ ପ୍ରଶ୍ନର କାର୍ଯ୍ୟକୁ ଆଗକୁ ପରିଚାଳିତ କରିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ ଜଣାଉଛି। ଆସନ୍ତୁ ଆଜିର ବାଇବଲ କୁଇଜ ଦେଖିବା, ଯାହାକି ଆଦି ପୁସ୍ତକ 45 ଅଧ୍ୟାୟ। ଆଉ ମୁଁ ପ୍ରଶ୍ନ ପଢିବି, ଆଉ କିଛି ଅପସନ ଅଛି, ମାନେ ତିନିଟା ଅପସନ ରଖିଛି, ସେଇଟା ବି ପଢିବି, ଆଉ ଯୋଉଟା ସଠିକ ଉତ୍ତର ହେବ ଆପଣମାନେ ଆଉ ଅନମ୍ୟୁଟ କରିକି ଉତ୍ତର ଦିଅନ୍ତୁ। ପୁଣି ଯଦି ଆପଣମାନେ ବା ଆଉ ଜାଣିପାରୁନାହାନ୍ତି, ତାହେଲେ ଆପଣ ବାଇବଲ ଖୋଲି ପାରିବେ, ଆଦି ପୁସ୍ତକ 45 ଅଧ୍ୟାୟ। ଆଦି ପୁସ୍ତକ 45 ଅଧ୍ୟାୟ। ତ ଯଦି ଖୋଲିଛନ୍ତି, ତାହା ବି ଦେଖିକି କହିପାରିବେ। ଆଉ ତାହେଲେ ମୁଁ ପ୍ରଥମ ପ୍ରଶ୍ନ ପଢୁଛି। ଆଉ ଆଦି ପୁସ୍ତକ 45 ଅଧ୍ୟାୟରେ ଆମେ ଦେଖୁ ଯେ ଯୋସେଫଙ୍କୁ ମିଶରରେ ଦାସ ଭାବରେ ବିକ୍ରି କରାଗଲା। ଏହାର କାରଣ କଣ ହୋଇପାରେ? ସେ ଫାରୋଙ୍କ ସ୍ୱପ୍ନକୁ ବ୍ୟାଖ୍ୟା କରିପାରନ୍ତି, ନା ସେ ଏବ୍ରୀୟ ମାନଙ୍କୁ ଏକ ବଡ ଦୁର୍ଭିକ୍ଷରୁ ରକ୍ଷା କରିପାରନ୍ତି, ନା ସେ ଜଣେ ମହାନ ବ୍ୟକ୍ତି ହେବାର ସ୍ୱପ୍ନକୁ ପୂରଣ କରିପାରନ୍ତି?
ତିନୋଟି ଯାକ।
ମାନଙ୍କୁ ବଡ ଦୁର୍ଭିକ୍ଷରୁ ରକ୍ଷା କରିପାରନ୍ତି।
ଧନ୍ୟବାଦ। ଯାହାକି ଆପଣ ଦେଖିବେ ଆଦି ପୁସ୍ତକ 45 ଅଧ୍ୟାୟ 5 ପର୍ବ ପଦରୁ 7 ପଦ ମଧ୍ୟରେ। ସେଇ ସମୟରେ ଦୁର୍ଭିକ୍ଷ ଦେଖାଦେଇଥିଲା। ଯୋସେଫ ନିଜକୁ ଏହି ଭାଇମାନଙ୍କ ନିକଟରେ ପ୍ରକାଶ କରିବା ସମୟରେ କେତେ ବର୍ଷ ଦୁର୍ଭିକ୍ଷ ଥିଲା?
5 ବର୍ଷ ଥିଲା।
5 ବର୍ଷ।
2 ବର୍ଷ ଥିଲା।
2 ବର୍ଷ।
2 ବର୍ଷ ଥିଲା।
2 ବର୍ଷ।
2 ବର୍ଷ ଥିଲା।
ଆଦି ପୁସ୍ତକ 45 ଅଧ୍ୟାୟର 6 ପଦରେ ଆପଣ ଦେଖିପାରିବେ।
2 ବର୍ଷ।
ତାହେଲେ ଆଉ ଗୋଟେ ପ୍ରଶ୍ନ ପଢୁଛି। ଯୋସେଫଙ୍କର ଦାସତ୍ୱରେ ବିକ୍ରୟ ହେବାର ପୁରା ଘଟଣା ଏବଂ ତାପରେ ତାଙ୍କ ସହିତ କଣ ଘଟିଲା, ତାହା କାହା ଦ୍ଵାରା ଯୋଜନା କରାଯାଇଥିଲା? ଏଠାରେ ଚାରିଟା ଅପସନ।
ପରମେଶ୍ୱରଙ୍କ ଦ୍ଵାରା।
ପରମେଶ୍ୱରଙ୍କ ଦ୍ୱାରା।
ଧନ୍ୟବାଦ। One second. Okay. ଆଦି ପୁସ୍ତକ 45ର 8 ପଦରେ ଆପଣ ତାହା ଦେଖିପାରିବେ। ଯୋସେଫ ତାଙ୍କର ସମ୍ପ୍ରସାରିତ ପରିବାର ପାଇଁ କେଉଁଠାରେ ରହିବାକୁ ଚାହୁଁଥିଲେ? ମିଶରୀୟ ମାନଙ୍କ ମଧ୍ୟରେ, ନା ନାଇଲ ନଦୀ କୂଳରେ ଯେଉଁଠାରେ ମାଟି ଉର୍ବର ଅଟେ, ନା ଗୋସେନ ଦେଶରେ?
ଗୋସନ ଦେଶ। ଗୋସନ ଦେଶରେ।
ଗୋସନ ଦେଶରେ।
ଧନ୍ୟବାଦ। ତାର ଉତ୍ତର ଅଛି ଆଦି ପୁସ୍ତକ 45 ଅଧ୍ୟାୟର 10 ପଦରେ ଦେଖିପାରିବେ। ଯୋସେଫ କାହିଁକି ତାଙ୍କ ପରିବାର, ଯାକୁବର ସମସ୍ତ ପରିବାର ମିଶରରେ ତାଙ୍କ ସହିତ ରହିବାକୁ ନିମନ୍ତ୍ରଣ କଲେ? ଯାହା ଫଳରେ ସେ ସେମାନଙ୍କୁ ଖାଇବାକୁ ଖାଦ୍ୟ ଯୋଗାଇ ପାରିବେ, ଯାହା ଫଳରେ ସେ ସେମାନଙ୍କୁ କ୍ଷତି, ଆକ୍ରମଣ ଇତ୍ୟାଦି ରକ୍ଷା କରିପାରିବେ, ଯାହା ଫଳରେ ସେ ସେମାନଙ୍କୁ କୃଷି ଜୀବନ ପାଇଁ ଚାଷ ଜମି ଯୋଗାଇ ପାରିବେ। କୋଉ ପ୍ରଶ୍ନ?
ସେମାନଙ୍କୁ
ଯାହା ଫଳରେ ସେ ସେମାନଙ୍କୁ ଖାଇବାକୁ ଖାଦ୍ୟ ଯୋଗାଇ ପାରିବେ।
ଖାଦ୍ୟ ଯୋଗାଇ ପାରିବେ।
ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 45 ଅଧ୍ୟାୟର 11 ପଦରେ ତାର ଉତ୍ତର ଅଛି। ଆଚ୍ଛା। ଯୋସେଫଙ୍କ ଉଦ୍ଦେଶ୍ୟ ତାଙ୍କ ପରିବାରକୁ ମିଶରରେ ରହିବାକୁ ନିମନ୍ତ୍ରଣ କରିବାକୁ ଫାରୋ କଣ କରିଥିଲେ? ଏଥିରେ ସେ ସନ୍ଦେହ ଥିଲା, ନା ଘୃଣା କରିଥିଲେ, ନା ଅନୁମୋଦିତ କରିଥିଲେ?
ଅନୁମୋଦିତ।
ଅନୁମୋଦିତ କରିଥିଲେ।
ଅନୁମୋଦିତ।
ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 45 ଅଧ୍ୟାୟ 17ରୁ 20 ପଦ ମଧ୍ୟରେ। ପ୍ରତ୍ୟେକର ଭାଇଙ୍କୁ ନୂତନ ପୋଷାକ ଦେଲେ, କିନ୍ତୁ ବିନ୍ୟାମିନଙ୍କୁ ସେ କେତେ ପୋଷାକର ସେଟ୍ ଦେଲେ?
5 ଯୋଡ଼ା।
ପୋଷାକ ଦେଇଥିଲେ।
ପୋଷାକ।
ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ଅଛି। ଯୋସେଫ ତାଙ୍କ ପିତାଙ୍କୁ କିଛି ଉପହାର ପଠାଇଲେ। ସେ ତାଙ୍କ ପିତାଙ୍କୁ ପଠାଇଥିବା ଅନେକ ଉପହାର ମଧ୍ୟରେ କଣ ଥିଲା?
ଶସ୍ୟ, ରୋଟି ଆଉ ଉତ୍ତମ ଉତ୍ତମ ଦ୍ରବ୍ୟ ପାଥ ନିମନ୍ତେ ଗର୍ଦ୍ଦଭୀ ଉପରେ ପଠେଇଥିଲେ।
ଧନ୍ୟବାଦ। ଯୋସେଫ ତାଙ୍କର ଜଣେ ଭାଇଙ୍କୁ ଉପହାର ସ୍ୱରୂପ ଟଙ୍କା ଦେଲେ। ସେ ଏହି ବିଶେଷ ବ୍ୟକ୍ତି କିଏ ଥିଲେ?
ବିନ୍ୟାମିନ।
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 ଧନ୍ୟବାଦ। ଆଉ ଥରେ ଆଉ ଗୋଟେ ପ୍ରଶ୍ନ ଅଛି। ଯୋସେଫ ତାଙ୍କର ଜଣେ ଭାଇଙ୍କୁ ଉପହାର ସ୍ୱରୂପ ଟଙ୍କା ଦେଲେ। ସେ ତାଙ୍କୁ କେତେ ଟଙ୍କା ଦେଲେ?
300 ରୌପ୍ୟ ମୁଦ୍ରା।
300 ରୌପ୍ୟ ମୁଦ୍ରା।
ଧନ୍ୟବାଦ। ତ ସମସ୍ତେ ଆଉ ପାର୍ଟିସିପେଟ କରିଥିବାରୁ ଧନ୍ୟବାଦ ଦଉଛି। ଆପଣ ଆଉ ଥରେ ପଢନ୍ତୁ, ଯଦି ଆଉ ବୁଝିପାରି ନାହାନ୍ତି ଆଉ ତାହେଲେ ଆଉ ଥରେ ପଢିଲେ ଆଉ ଥରେ ମନେ ରହିଯିବ। ଆଉ ମୁଁ ଯଦି କିଛି ଭୁଲ କରିଦେଉଛି, ତାହେଲେ ମତେ କ୍ଷମା କରିବେ ପଢୁ ପଢୁ ଆଉ ନହେଲେ ପ୍ରଶ୍ନ କରୁ କରୁ। ଆଉ ଥରେ ସବୁ ସପ୍ତାହ ଭଳିଆ ଆଜି ମଧ୍ୟ ଆମେ ଦେଖିବା ଆଉ ଭିଡିଓ। କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆସନ୍ତା ସପ୍ତାହକୁ ଆଉ ଆଦି ପୁସ୍ତକ 46 ଅଧ୍ୟାୟ ଦେଖିବା। ଆଉ ପ୍ରଶ୍ନ ଏତିକି ଥିଲା। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଭିଡିଓ ସେୟାର କରୁଛି ଆଦି ପୁସ୍ତକ 46 ଅଧ୍ୟାୟ। ଆଉ ମୋର ଆୱାଜ ଭଲରେ ଶୁଣା ଯାଉଛି?
ହଁ।
ହଁ।
ଧନ୍ୟବାଦ। ଗୋଟେ ମିନିଟ, ସରି, କ୍ଷମା ଚାହୁଁଛି, ଲେଟ୍ ହେଇଗଲା।
Then Joseph could no longer control himself before all his attendants, and he cried out,
"Have everyone leave my presence!"
So there was no one with Joseph when he made himself known to his brothers. And he wept so loudly that the Egyptians heard him, and Pharaoh's household heard about it. Joseph said to his brothers,
"I am Joseph. Is my father still living?"
But his brothers were not able to answer him, because they were terrified at his presence. Then Joseph said to his brothers,
"Come close to me."
When they had done so, he said,
"I am your brother Joseph, the one you sold into Egypt. And now, do not be distressed and do not be angry with yourselves for selling me here, because it was to save lives that God sent me ahead of you. For 2 years now there has been famine in the land, and for the next 5 years there will not be plowing and reaping. But God sent me ahead of you to preserve for you a remnant on earth and to save your lives by a great deliverance. So then, it was not you who sent me here, but God. He made me father to Pharaoh, lord of his entire household and ruler of all Egypt. Now hurry back to my father and say to him, 'This is what your son Joseph says. God has made me lord of all Egypt. Come down to me, don't delay. You shall live in the region of Goshen and be near me. You, your children and grandchildren, your flocks and herds, and all you have. I will provide for you there, because 5 years of famine are still to come. Otherwise, you and your household and all who belong to you will become destitute. You can see for yourselves, and so can my brother Benjamin, that it is really I who am speaking to you. Tell my father about all the honor accorded me in Egypt and about everything you have seen. And bring my father down here quickly."
Then he threw his arms around his brother Benjamin and wept. And Benjamin embraced him, weeping. And he kissed all his brothers and wept over them. Afterward his brothers talked with him. When the news reached Pharaoh's palace that Joseph's brothers had come, Pharaoh and all his officials were pleased. Pharaoh said to Joseph,
"Tell your brothers, do this. Load your animals and return to the land of Canaan, and bring your father and your families back to me. I will give you the best of the land of Egypt, and you can enjoy the fat of the land. You are also directed to tell them, do this. Take some carts from Egypt for your children and your wives, and get your father and come. Never mind about your belongings, because the best of all Egypt will be yours."
So the sons of Israel did this.
Joseph gave them carts, as Pharaoh had commanded, and he also gave them provisions for their journey. To each of them he gave new clothing, but to Benjamin he gave 300 shekels of silver and 5 sets of clothes. And this is what he sent to his father: 10 donkeys loaded with the best things of Egypt, and 10 female donkeys loaded with grain and bread and other provisions for his journey. Then he sent his brothers away. And as they were leaving, he said to them,
"Don't quarrel on the way."
So they went up out of Egypt and came to their father Jacob in the land of Canaan. They told him,
"Joseph is still alive! In fact, he is ruler of all Egypt."
Jacob was stunned. He did not believe them. But when they told him everything Joseph had said to them, and when he saw the carts Joseph had sent to carry him back, the spirit of their father Jacob revived. And Israel said,
"I'm convinced my son Joseph is still alive. I will go and see him before I die."
ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ପଢିଥିଲେ ଆଗରୁ ଆଉ ଶୁଣିଛନ୍ତି ବି, ତ ଆଉ ଥରେ ମନେ ପଡି ଯାଇଥିବ। ଆଉ ଆପଣମାନେ ଏମିତି ବାଇବଲ ପଢନ୍ତୁ ଆଉ ପାର୍ଟିସିପେଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। Over to you, Bindu. Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ଉତ୍ତମ ଭାବରେ ବାଇବଲର ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ଆମମାନଙ୍କ ସହିତ ପଠାଇ ଆଣିଛନ୍ତି। ବିଶେଷ କରି ଆମମାନଙ୍କର ଶିକ୍ଷଣୀୟ ନିମନ୍ତେ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ପ୍ରୟାସ କରୁଛନ୍ତି, ତେଣୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।
Thank you so much.
ବର୍ତ୍ତମାନ ରହିଛି ଟେଷ୍ଟିମନି। ଯଦି ଆପଣମାନେ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି, ତ ବର୍ତ୍ତମାନ ଆପଣମାନେ ସାକ୍ଷ୍ୟ ଦେଇପାରିବେ।
ସମସ୍ତଙ୍କୁ praise the Lord.
Praise the Lord.
ମୁଁ ମଧ୍ୟ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ପ୍ରଭୁ ମତେ ଆଜି ପ୍ରାତଃ କାଳରୁ ଏପର୍ଯ୍ୟନ୍ତ ସର୍ବକୁଶଳ ରଖିଛନ୍ତି ଆଉ ଏଇ ଆଉ ଥରେ ମହିଳା ସମିତିରେ ବସିବାକୁ ସୁଯୋଗ ଦେଇଛନ୍ତି ଆଉ ବାଇବଲ ପଢିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ମୋ ସହିତ ପରମେଶ୍ୱର ରହିଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ସେ ଆମର ସମସ୍ତ ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋର ସମସ୍ତ ବିଷୟ ସମ୍ଭାଳି ଆସିଛନ୍ତି, ମୋ ପରିବାର ସମସ୍ତଙ୍କୁ ସୁସ୍ଥ ସବଳ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୋର ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ ଅଛି। ଆସନ୍ତା କାଲି 17 ଅକ୍ଟୋବର ମୋର ପୁଅର ମଧ୍ୟ ବାର୍ଥଡେ ଅଛି। ତା ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ତାର 22 ବର୍ଷ କମ୍ପ୍ଲିଟ କରି 23 ବର୍ଷରେ ସେ ପଦାର୍ପଣ କରିବ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ ଆଉ ତା ପାଠ ପଢାରେ ଆଉ ସମସ୍ତ ବିଷୟର। ଆଉ ନଭେମ୍ବର 3 ତାରିଖରେ ମଧ୍ୟ ତାର ବାପ୍ଟିଜିମ କରିବୁ ଆମେ, ଆଉ ତା ପାଇଁ ମଧ୍ୟ ପ୍ରାର୍ଥନା କରିବେ, ସେ ଯେପରି ପ୍ରଭୁଙ୍କ ଠାରେ ରହି ଦିନ ଆଗକୁ ଯେପରି ବଢିବାକୁ ପାରିବ। Praise the Lord. Amen.
Thank you, sister. ପ୍ରତିଟି ସେକେଣ୍ଡ ଯେତେବେଳେ ପରମେଶ୍ୱର ଆମକୁ ପଢେଇ ନେଉଛନ୍ତି, ତାହା ହଉଛି ଆମମାନଙ୍କ ଜୀବନର ମଙ୍ଗଳ ଦାନ। ଆଉ ତାହା ସ୍ମରଣ କରିଛନ୍ତି, ପ୍ରତ୍ୟେକ ବିଷୟକୁ ସ୍ମରଣ କରିଛନ୍ତି ଆପଣ ଏବଂ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କଲେ। ଏଇ ସାକ୍ଷ୍ୟ ଦ୍ଵାରା ପରମେଶ୍ୱରଙ୍କ ଗୌରବ ହଉ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି?
ସର୍ବପ୍ରଥମେ ସଦାପ୍ରଭୁଙ୍କ ନାମକୁ ମହିମା କରେ। ସେଥି ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଉ ଗତ ସପ୍ତାହରେ ଗୋଟେ ଦିନ ମୁଁ ଜ୍ୱର ହେଇଯାଇଥିଲି ଏବଂ ଜ୍ୱର ସକାଶୁ ଇଞ୍ଜେକ୍ସନ ଆଉ ମେଡିସିନ ନେଇଥିଲି। ସେ ମେଡିସିନ ଯୋଗୁ ମତେ ଆଲର୍ଜି ହେଇଯାଇଥିଲା। ସପ୍ତାହ ସାରା କିଛି ଦିନ ମୁଁ ଟିକେ କଷ୍ଟ ପାଇଲି, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଦୟା ହେତୁ ମୁଁ ସୁସ୍ଥତା ପାଇଅଛି। ସେଥିପାଇଁ ପ୍ରଭୁଙ୍କ ନାମକୁ ମହିମା କରିବା ସତ୍ତ୍ୱେ ଧନ୍ୟବାଦ ବି ଦଉଛି। ଏବଂ ସପ୍ତାହ ସାରା ମୋ ପରିବାରକୁ ଆପଦରୁ, ବିପଦରୁ, ଅମଙ୍ଗଳରୁ ରକ୍ଷା କରି ଆମମାନଙ୍କୁ କଢାଇ ଆଣୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ମୁଁ ବିଶେଷ ବିଶେଷ ଭାବରେ ଗୌରବ କରୁଛି ଏବଂ ଧନ୍ୟବାଦ ଦଉଛି। ଏତିକି ମାତ୍ର, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପରମେଶ୍ୱରଙ୍କ ସହିତ ଅନୁଗ୍ରହ ସ୍ମରଣ କଲେ, ପ୍ରଭୁ ଆପଣଙ୍କୁ ସୁସ୍ଥ ପ୍ରଦାନ କରିଛନ୍ତି, ତାହା ମଧ୍ୟ ପ୍ରକାଶ କରିଛନ୍ତି କେବଳ ପରମେଶ୍ୱରଙ୍କ ଅନୁଗ୍ରହରୁ। ତେଣୁ ଏଇ ସାକ୍ଷ୍ୟ ଦ୍ୱାରା ପରମେଶ୍ୱରଙ୍କର ଗୌରବ ହଉ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାକ୍ଷ୍ୟ ଦେଇ। ଆଉ ଯଦି କାହାରି ରହିଛି? ଠିକ ଅଛି, ଏ ସମୟ ମଧ୍ୟରେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ପ୍ରେଜ ଦ ଲର୍ଡ ଦିଦି। ଦିଦି ବିଜୟ ଦିଦିଙ୍କୁ ମୁଁ ନମସ୍କାର ଜଣାଏ ଆଉ ପୁଣି ଆହ୍ୱାନ କରେ କେତେ ଗୁଡ଼ିଏ।
ସୁବାସିନୀ ଭଉଣୀ, ମୋର ଗୋଟେ ପ୍ରାର୍ଥନା ଅନୁରୋଧ ଅଛି।
କୁହନ୍ତୁ।
ଆମର ନଣନ୍ଦର ସ୍ୱାମୀ ଚିଟି ବାବୁର ଦେହ ବହୁତ ଅସୁସ୍ଥ, ତାକୁ ଭେଲୁର ନେଇଛନ୍ତି, ତାଙ୍କ ପାଇଁ ଟିକେ ପ୍ରାର୍ଥନାରେ।
କୁହନ୍ତୁ।
ଫେନି ଦିଦି ଜାଣିଛନ୍ତି। ଦିଦି ନମସ୍କାର।
ନମସ୍କାର, ନମସ୍କାର। ହଁ, ଜାଣିଛି।
ବହୁତ ଅସୁସ୍ଥ ଅଛନ୍ତି, ତାଙ୍କୁ ଭେଲୁରେ ମେଡିକାଲରେ ଆଡମିଟ କରିଛନ୍ତି। ଆମ ନଣନ୍ଦକୁ ମା ନାହିଁ, ବାପା ନାହିଁ, ଗୋଟେ ଭାଇ ଏକଲା ସେ ରହୁଛି। କେମିତି ତା ସ୍ୱାମୀ ସୁସ୍ଥତା ପାଇବ, ସେଥିପାଇଁ ଟିକେ ପ୍ରାର୍ଥନା।
ଦିଦି ବର୍ତ୍ତମାନ ଶୁଣିବାକୁ ପାରିଥିବେ, ଆମମାନଙ୍କର ବିଶେଷ ଆଶା ପ୍ରେଖା ଯାହା ନିବେଦନ ରଖିଛନ୍ତି ତାହା ଶୁଣିବାକୁ ପାରିଥିବେ। ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ। ପୁଣି ଆମମାନଙ୍କ ଗହଣରେ ସିଷ୍ଟର ରଶ୍ମି ସାଇମନ ସିଷ୍ଟର ମଧ୍ୟ ରିକ୍ୱେଷ୍ଟ ରଖିଛନ୍ତି ଆଉ ଧନ୍ୟବାଦ ପ୍ରାର୍ଥନା ଦେବେ। ପ୍ରଭୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ସୁନ୍ଦର ଭାବରେ କଢାଇ ଆଣିଛନ୍ତି, ଆଜି ପୁଣି ତାଙ୍କୁ ବାଇବଲ ରିଡିଂରେ ମଧ୍ୟ ପ୍ରଭୁ ବ୍ୟବହାର କଲେ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ତାଙ୍କର ପୁଅର ଯୋଉ ବାର୍ଥଡେ ଅଛି କାଲି, ପୁଅଙ୍କର ନାମ ତ କହିନାହାନ୍ତି, ଆଉ ସେ ପୁଅଙ୍କ ନିମନ୍ତେ ଆଉ ଆଗାମୀ ବର୍ଷ ଯେପରିକି ପ୍ରଭୁ ତାଙ୍କୁ କୁଶଳରେ ସମସ୍ତ କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରିବେ, କଢାଇ ନେବେ ସେଥି ନିମନ୍ତେ।
ପୁଅଙ୍କ ନାଁ ହଉଛି ଅର୍ପିତ ସାଇମନ୍ସ।
ହଁ, ଅର୍ପିତ, ପୁଅଙ୍କର ନାମ ହଉଛି ଅର୍ପିତ ସାଇମନ। ତାଙ୍କୁ 17 ବର୍ଷ ବାର୍ଥଡେ ପାଳନ କରିବେ।
17 ତାରିଖ ଅଛି, 22 ଇୟର୍ସ କମ୍ପ୍ଲିଟ କରିବ ଆଉ 23।
ହଁ ଦିଦି, ଏହା ବି ଶୁଣିବାକୁ ପାରିଲେ, 22 ଇୟର୍ସ କମ୍ପ୍ଲିଟ କରିଛି, କରିବ ଆଉ 17 ତାରିଖରେ ସେ ତାହା ପାଳନ ହବ। ଆଉ ନଭେମ୍ବର 3ରେ ତାର ବାପ୍ତିସମ, ନଭେମ୍ବର 3 ତାରିଖରେ ତାର ବାପ୍ତିସମ ପ୍ରୋଗ୍ରାମ ବି ରହିଛି। ଆଉ ତାହା ମଧ୍ୟ ଯେପରି ପ୍ରଭୁଙ୍କ ଆଶୀର୍ବାଦରୁ ହେଇପାରିବ ସେଥି ନିମନ୍ତେ ପ୍ରାର୍ଥନାରେ କଢାଇ ନେବେ। ପୁଣି ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ପୁଣି ଆଉ ଗୋଟାଏ ସିଷ୍ଟର ଯୋଉ ସୁନୀତା, ସୁନୀତାଙ୍କୁ ପୁଣି ଜ୍ୱର ହେଇଥିଲା, ପ୍ରଭୁ ତାଙ୍କୁ ଦୟା ଅନୁଗ୍ରହ କଲେ, ସୁସ୍ଥ ହେଇଛନ୍ତି। ତାଙ୍କ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଆଉ ପ୍ରଭୁ ଦୟା ଅନୁଗ୍ରହ କରି ସପ୍ତାହ ସାରା କଢା ଆଣିଥିବାରୁ ଧନ୍ୟବାଦ ପ୍ରାର୍ଥନା ମଧ୍ୟ ଦେବେ। ପୁଣି ବିଶେଷ କରି ଆଜି ଆମମାନେ ପ୍ରାର୍ଥନା କରିବା ଯେ ଗତକାଲି ଆମମାନଙ୍କର ଆଜି ଯୋଉ ସିଷ୍ଟର ଆଜି ପ୍ରିଚିଂ କରିବେ ତାଙ୍କର ବାର୍ଥଡେ ଥିଲା, ଆଉ ସେ ପ୍ରାର୍ଥନା ପାଇଁ ମଧ୍ୟ କହିଛନ୍ତି ପିଙ୍କି ସାହୁ ସିଷ୍ଟର। ଗତକାଲି ତାର ବାର୍ଥଡେ ଥିଲା। ପ୍ରଭୁ ଏ ନୂଆ ବର୍ଷରେ ତାଙ୍କୁ ନୂଆ ଭାବରେ ବିଭିନ୍ନ ସ୍ଥାନ ମାନଙ୍କରେ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର କରନ୍ତୁ, ତାର ପ୍ରତିଟି ବିଷୟ ନେଇ ପ୍ରଭୁଙ୍କଠାରେ ଥୋଇବେ। ଏ କେତେ ଗୁଡ଼ିଏ ପ୍ରାର୍ଥନା ଅନୁରୋଧ ଆପଣଙ୍କୁ କଲି, ଧନ୍ୟବାଦର ପ୍ରାର୍ଥନା ସହିତ ନିବେଦନର ପ୍ରାର୍ଥନା ମଧ୍ୟ ରଖିବେ।
ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର।
ନମସ୍କାର।
ଏ ସୁନ୍ଦର ସୁଯୋଗ ଦେଇଥିବାରୁ ମଧ୍ୟ ବଣୀ ଭଉଣୀକୁ ମୁଁ ବିଶେଷ ଧନ୍ୟବାଦ ଜଣାଏ। ଆସନ୍ତୁ, ଅନେକ ପ୍ରାର୍ଥନା ଅଛି, ସମସ୍ତ ବିଷୟ ପ୍ରଭୁଙ୍କ ନିକଟରେ ରଖିବା। ପ୍ରଭୁ ଶୁଣନ୍ତୁ, ଉତ୍ତର ଦିଅନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ। ପ୍ରେମିକ ଯୀଶୁ ବାପା, ପ୍ରେମିକ ବନ୍ଧୁ ରାଜା, ଏତେବେଳେ ତୁମର ପବିତ୍ର ନାମକୁ ଉଚ୍ଚୀକୃତ କରୁଅଛୁ, ମହିମାନ୍ବିତ କରୁଅଛୁ, ଗୌରବାନ୍ବିତ କରୁଅଛୁ ବାପା। ତୁମ ଆମମାନଙ୍କ ପ୍ରତି କେତେ ଦୟା, କେତେ ଅନୁଗ୍ରହ ରଖିଅଛ ବାପା। ଗୋଟିଏ ଘଣ୍ଟାଟି ବଞ୍ଚିବା ସମ୍ଭବ ନୁହେଁ, ତଥାପି ପ୍ରଭୁ ଆମମାନଙ୍କୁ ଅତି ସୁରୁଖୁରୁରେ ପ୍ରଭୁ, ଶାନ୍ତିରେ ପ୍ରଭୁ, ଦିନ ଦିନ ବର୍ଷ ବର୍ଷ ବଞ୍ଚାଇ ଆଣିଅଛ ବାପା, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଏ ସୁନ୍ଦର ସୁଯୋଗ ମଧ୍ୟ ଆଜି ଏଠାରେ ପାଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯୋଉମାନେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଅବହେଳା କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କଥା କୁହ, କାରଣ ସମୟ ଅଳ୍ପ ପ୍ରଭୁ। ଯେପରି ପ୍ରତ୍ୟେକ ଜାଗ୍ରତ ହେବୁ, ସଜାଗ ହେବୁ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବୁ ପ୍ରଭୁ, ସେଇପରି ମନ ପ୍ରତ୍ୟେକଙ୍କୁ ଦିଅ ବୋଲି ନିବେଦନ କରୁଅଛି ବାପା। ଆଜିର ଉପାସନାରେ ପ୍ରଭୁ ଶାସ୍ତ୍ର ଅଧ୍ୟୟନ ଗୀତ ମାଧ୍ୟମରେ ପ୍ରଭୁ ତୁମର ଗୌରବ ପ୍ରଶଂସା କରିଅଛୁ ବାପା। ବର୍ତ୍ତମାନ କିଛି ପ୍ରାର୍ଥନା ଅନୁରୋଧ ଗୁଡିକ ରହିଅଛି, ଧନ୍ୟବାଦର ପ୍ରାର୍ଥନା ରହିଅଛି ପ୍ରଭୁ। ତୁମେ ଯୋଉ ପରିବାର ଗୁଡିକୁ ଆଶୀର୍ବାଦ କରିଅଛ, ଅନୁଗ୍ରହ କରିଅଛ ପ୍ରଭୁ, ସେମାନେ ଧନ୍ୟବାଦ ଜଣେଇଛନ୍ତି ପ୍ରଭୁ। ସେ ସମସ୍ତ ପ୍ରଭୁ ତୁମ ନିକଟରେ ରଖୁଅଛି ପ୍ରଭୁ, ତୁମେ ଦୟାରେ ଗ୍ରହଣ କର ପ୍ରଭୁ। ପ୍ରଭୁ ରଶ୍ମି ଭଉଣୀ ପ୍ରଭୁ ତାଙ୍କ ପରିବାର ପାଇଁ ପ୍ରାର୍ଥନା ଚାହିଁଛନ୍ତି ପ୍ରଭୁ।
ପ୍ରଭୁ, ତାଙ୍କର ହୃଦୟର ସରଳତା, ତାଙ୍କର ବିଶ୍ୱସ୍ତତା, ତାଙ୍କର ପ୍ରାର୍ଥନା ତୁମେ ଦେଖୁଅଛ ପ୍ରଭୁ। ତାଙ୍କୁ ସେଇ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପୁଅର ପ୍ରଭୁ ଆଉ 22 ବର୍ଷ ପୂର୍ଣ୍ଣ ହେବ ପ୍ରଭୁ। ଆଉ ସେମାନେ ଯେପରି ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଦେଇଛନ୍ତି, ମଣ୍ଡଳୀ ସମ୍ମୁଖରେ ମଧ୍ୟ ପ୍ରଭୁ ଧନ୍ୟବାଦ ଜଣାଉଛନ୍ତି ପ୍ରଭୁ, ତୁମେ ଦୟା କର। ସେଇ ପୁଅଟିକୁ ତୁମେ ଆଶୀର୍ବାଦ ମଧ୍ୟରେ ତୁମେ ଆବୋରି ରଖ। ତୁମେ କହିଅଛ ପ୍ରଭୁ, ତୁମର ସନ୍ତାନ ମାନେ ମେଜର ଚତୁର୍ଦିଗରେ ଜିତ ବୃକ୍ଷର ଚାରା ପରି ବୃଦ୍ଧି ପାଇବେ। ତୁମର କହିଥିବା ବାକ୍ୟକୁ ପ୍ରଭୁ ତୁମେ ସଫଳ କର ପ୍ରଭୁ। ଆମେ ମଧ୍ୟ ଯେପରି ସେ ଆଶୀର୍ବାଦ ପାଇବା ପାଇଁ ନିଜକୁ ସଜାଡ଼ିବୁ, ନିଜକୁ ନମ୍ର କରିବୁ ପ୍ରଭୁ, ପ୍ରଭୁରେ ବଢିବୁ, ସେହିପରି ମନ ମଧ୍ୟ ଆମ ପିଲାମାନଙ୍କୁ ତୁମେ ଦିଅ ବୋଲି ନିବେଦନ କରୁଅଛି। ସେ ପିଲାର ଭବିଷ୍ୟତକୁ ତୁମ ନିକଟରେ ରଖୁଅଛି ପ୍ରଭୁ। ସେ ଯେଉଁ ଲାଇନରେ ଯାଉଅଛି, ଯେଉଁ ଉଦ୍ଦେଶ୍ୟ ରଖି ପାଠ ପଢୁଅଛି ପ୍ରଭୁ, ତାର ଉଦ୍ଦେଶ୍ୟ ସଫଳ ହେବା ପାଇଁ ତୁମେ ସାହାଯ୍ୟ କର। ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସୁରକ୍ଷା ତୁମେ ଦିଅ ବାପା। ସେଇ ପରିବାର ପାଇଁ ଯାହା ଆବଶ୍ୟକ ପ୍ରଭୁ ତୁମେ ଜାଣୁଅଛ। ତୁମେ ସେଇ ପରିବାରକୁ ସେଇ ଆଶୀର୍ବାଦ ଦେଇ ପ୍ରଭୁ କଢେଇ ନିଅ ବୋଲି ନିବେଦନ କରୁଅଛି। ଏତେବେଳେ ପ୍ରଭୁ ସୁନିତା ଭଉଣୀକୁ ମଧ୍ୟ ତୁମ ନିକଟରେ ରଖୁଅଛି ପ୍ରଭୁ। ବିଗତ ସପ୍ତାହରେ ସେ ଅସୁସ୍ଥ ଥିଲା, ଔଷଧ ଖାଇବା ଦ୍ଵାରା ରିଏକ୍ସନ ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଭୁ ସେ ସୁସ୍ଥତା ଅନୁଭବ କରୁଛି। ସେଥିପାଇଁ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ତା ମଧ୍ୟରେ ଯାହା କିଛି ଅଳ୍ପ ଅସୁସ୍ଥତା ଅଛି ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ସେଇ ପରିବାର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ପରିବାରକୁ ସଦାବେଳେ ପ୍ରଭୁ ତୁମର ବାହୁ ଛାୟା ମଧ୍ୟରେ ଆବୋରି ରଖ। ସେମାନଙ୍କର ନିରବର ପ୍ରାର୍ଥନା ଯାହା ଅଛି ପ୍ରଭୁ ତୁମେ ଶୁଣି ସେମାନଙ୍କୁ ପ୍ରଭୁରେ ବଢିବା ପାଇଁ ତୁମେ ସାହାଯ୍ୟ କର ବୋଲି ନିବେଦନ କରୁଅଛି ବାପା। ଏତେବେଳେ ପ୍ରଭୁ ଚିଟି ବାବୁକୁ ମଧ୍ୟ ତୁମ ନିକଟରେ ରଖୁଅଛି ପ୍ରଭୁ। ହଁ ପ୍ରଭୁ, ସେ ଅନେକ ଟେଷ୍ଟ ପରେ ପ୍ରଭୁ ଭେଲୋରକୁ ଯାଇଛି, ସେଠାରେ ମଧ୍ୟ ଅନେକ ଗୁଡ଼ିଏ ଟେଷ୍ଟ କରାହଉଛି ପ୍ରଭୁ। ତୁମେ ଆରୋଗ୍ୟକାରୀ ପ୍ରଭୁ, ତୁମେ ଦୟା କର, ଦୟା କର ପ୍ରଭୁ, ତାକୁ ସ୍ପର୍ଶ କର ପ୍ରଭୁ। ପ୍ରଭୁ ଯାହା କିଛି ସମସ୍ୟା ଦେଖା ଦେଇଛି ପ୍ରଭୁ, ତାହା ଯେପରି ମେଡିସିନରେ ଦୂର ହେବ ପ୍ରଭୁ, ସେଇପରି ତୁମେ ଅନୁଗ୍ରହ କର ବୋଲି ନିବେଦନ କରୁଅଛି ବାପା। ଅନେକ ଅର୍ଥର ମଧ୍ୟ ଆବଶ୍ୟକ ରହିଅଛି ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମେ ଯିହୋବା ଯିରେ ପରମେଶ୍ୱର ପ୍ରଭୁ, ତୁମରି ଦାସ ପ୍ରଭୁ ତୁମ ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଛନ୍ତି ପ୍ରଭୁ। ପ୍ରଭୁ ସେ ଯଦି ଅସୁସ୍ଥ ହେବେ ତୁମରି ସେବା କାର୍ଯ୍ୟରେ ବାଧା ସୃଷ୍ଟି ହେବ ପ୍ରଭୁ। ସେଥିପାଇଁ ତୁମେ ତାକୁ ସ୍ପର୍ଶ କର, ଯାହା କିଛି ତାର କଷ୍ଟ ଅଛି ପ୍ରଭୁ ତୁମେ ସାଉଁଳି ଦିଅ, ତୁମେ ଛୁଇଁ ଦିଅ ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ତୁମେ ପ୍ରଦାନ କର। ସେଇ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେଇ ତିନୋଟି ପିଲା ପ୍ରଭୁ ପାଠ ପଢୁଛନ୍ତି ବାହାରେ ରହି ପ୍ରଭୁ, ସେମାନଙ୍କର ପଢା ପାଇଁ ମଧ୍ୟ ଅନେକ ଅର୍ଥର ଆବଶ୍ୟକ ରହିଅଛି। ସେମାନେ ବାପାର ଅସୁସ୍ଥତା ପାଇଁ ପ୍ରଭୁ ଚିନ୍ତିତ ହଉଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି ପ୍ରଭୁ। ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ଦିଅ ତୁମେ, ଶାନ୍ତି ତୁମେ ଦିଅ ପ୍ରଭୁ। ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ପ୍ରଭୁ ଫେରି ଆସିବ ପ୍ରଭୁ, ତୁମେ ଦୟା କର ପ୍ରଭୁ। ସେଇ ପରିବାର ପାଇଁ ଯାହା କିଛି ପ୍ରାର୍ଥନା ରହିଅଛି, ଯାହା କିଛି ଆବଶ୍ୟକତା ରହିଅଛି ପ୍ରଭୁ, ସେ ସବୁ ତୁମେ ଯୋଗାଇ ଦିଅ ବୋଲି ନିବେଦନ କରୁଅଛି। ହେ ମଙ୍ଗଳମୟ ଯୀଶୁ ବାପା, ତୁମେ ଦୟା କର। ଏତେବେଳେ ରଶ୍ମି ଭଉଣୀଙ୍କ ପୁଅ ପାଇଁ, ସୁନିତା ପାଇଁ, ଚିଟି ବାବୁ ପାଇଁ ପ୍ରଭୁ ବିଶେଷ କରି ତୁମ ନିକଟରେ ଅଳି କରୁଅଛି ପ୍ରଭୁ। ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ, ସେମାନଙ୍କର ଆବଶ୍ୟକତା ଯାହା ଅଛି ପ୍ରଭୁ ତୁମେ ଯୋଗାଇ ଦିଅ ପ୍ରଭୁ। ଏତେବେଳେ ପ୍ରଭୁ ଏଇ ଜୁମରେ ଯେତେକ ବସି ଅଛୁ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରୁଅଛି। ପ୍ରତ୍ୟେକ ପରିବାରକୁ ତୁମ ନିକଟରେ ରଖୁଅଛି ବାପା। ପ୍ରତ୍ୟେକ ପରିବାରରେ କିଛି ନା କିଛି ଛୋଟ ବଡ ହିସାବରେ ପ୍ରଭୁ ସମସ୍ୟା ରହିଅଛି, ଚିନ୍ତାର ବିଷୟ ରହିଅଛି ପ୍ରଭୁ, ସେ ସବୁକୁ ତୁମ ନିକଟରେ ରଖୁଅଛି ବାପା। ତୁମେ ହୃଦୟ ଦେଖିବା ପରମେଶ୍ୱର, ତୁମେ ମନର କଥା ଭାବିବାର କଥା ଜାଣିବା ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ପୂର୍ଣ୍ଣ କର, ସମସ୍ୟା ତୁମେ ଦୂର କର ପ୍ରଭୁ। ଏ ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ଦିଦି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଅନୁରୋଧ ମଧ୍ୟ ପ୍ରଭୁଙ୍କ ଠାରେ ରଖିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତି ଦିଦି। ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା। ବର୍ତ୍ତମାନ ଆଉ ଗୋଟାଏ ପ୍ରାର୍ଥନା ରହୁଛି। ଆମମାନଙ୍କ ଗହଣରେ ଅଛନ୍ତି ମିସେସ ସୁରସ୍ମିତା ଦାସ।
ମଣି।
ହଁ।
ସେ ପୁଅର ଜନ୍ମ କଣ ଡୁବନଟା ଭୁଲିଗଲି, କାହାକୁ କହିଦିଅ ଆଉ ଥରେ କରିଦେବେ।
ଠିକ ଅଛି।
ନଭେମ୍ବର 3 ଡୁବନ କାର୍ଯ୍ୟ।
ସିଷ୍ଟର ସୁରସ୍ମିତା ଦାସ ଅଛନ୍ତି କି? ନାହାନ୍ତି ବୋଧେ। ଆମମାନଙ୍କ ଗହଣରେ ଅଛନ୍ତି ଦିଦି ଗ୍ରେସି ପ୍ରଧାନ ଦିଦି ଅଛନ୍ତି।
ହଁ ଦିଦି, ନମସ୍କାର, କୁହନ୍ତୁ।
Praise the Lord, ନମସ୍କାର ଦିଦି। ଏ ସମୟ ମଧ୍ୟରେ କେତେ ଗୁଡ଼ିଏ ବିଷୟ ଅନୁରୋଧ ରଖୁଛି।
আমার ଗୋଟେ ପ୍ରାର୍ଥନା ଅନୁରୋଧ ছিল ଯେ ସନ୍ଧ୍ୟାରାଣୀ ଭଉଣୀ କହୁଥିଲା ଯେ ତାର ଦେହ ଅସୁସ୍ଥ ରହୁଛି, ତାର ପାଇଁ ପ୍ରାର୍ଥନା କରିବାକୁ।
ସ୍ମିତାରାଣୀ?
ସନ୍ଧ୍ୟାରାଣୀ ତେନ୍ଦ୍ରୀ।
ଓକେ, ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ।
ସନ୍ଧ୍ୟାରାଣୀ ତାଣ୍ଡି।
ଅଛନ୍ତି ଏଇଠି, ଯୋଡିଛନ୍ତି ବୋଧେ। ସନ୍ଧ୍ୟାରାଣୀ ତାଣ୍ଡି, ତାଙ୍କର ଦେହ ଅସୁସ୍ଥ ଆଉ ସୁସ୍ଥତା ନିମନ୍ତେ ଆଉ ପ୍ରାର୍ଥନାରେ କଢେଇ ନେବେ ଦିଦି। ତାପରେ ଆଉ ଗୁଡାଏ ବିଷୟ ରହିଲା। ଆମମାନଙ୍କ ରଶ୍ମି ସାଇମନ ଯୋଡିତ ହୋଇଛନ୍ତି, ତାଙ୍କ ପୁଅ ଆଉ 3 ତାରିଖରେ ତାଙ୍କର ବାପ୍ତିସ୍ମ ହବ। ଆଉ ଭଲ ଭାବରେ ହେବା ପାଇଁ ପ୍ରାର୍ଥନାରେ ରଖିବେ। ଆଉ ଗତକାଲି ଆଉ ପିଙ୍କି ସାହୁ ବୋଲି ଆଜି ଯେ ପ୍ରିଚିଂ କରିବେ, ତାଙ୍କର ବାର୍ଥଡେ ଥିଲା, ଆଉ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଆଉ ଗୁଡାଏ ପ୍ରାର୍ଥନା ଅଛି, କିନ୍ତୁ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ। ଏ କେତେ ବିଷୟ ପ୍ରାର୍ଥନା କରିବେ ଦିଦି। ସାଇମନ, ରଶ୍ମି ସାଇମନଙ୍କର ପୁଅଙ୍କର ବାପ୍ତିସ୍ମ ହବ 3 ତାରିଖ, ନଭେମ୍ବର 3ରେ। ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ ଭଲ ଭାବରେ ହେବା ନିମନ୍ତେ। ପୁଣି ଗତକାଲି ପିଙ୍କି ସାହୁ ସିଷ୍ଟର ତାଙ୍କର ବାର୍ଥଡେ ଥିଲା, ଯେପରିକି ପ୍ରଭୁ ଏଇ ଦିନ ମାନଙ୍କରେ ଉତ୍ତମ ଭାବରେ କଢାଇ ନେବେ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ପୁଣି ବାକ୍ୟ ନିମନ୍ତେ, ଆଉ ଯେଉଁମାନେ ଏଇ ଦିନ ମାନଙ୍କରେ ବିନା ଦୋଷରେ ଜେଲରେ ଦଣ୍ଡିତ ହଉଛନ୍ତି, ସେମାନଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା। ଏ ସମସ୍ତ ଆପଣ ପ୍ରାର୍ଥନାରେ ତୋଳି ଧରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଜୁମରେ ଉପସ୍ଥିତ ଥିବା ପ୍ରତ୍ୟେକ ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ।
ନମସ୍କାର।
ନମସ୍କାର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ। ଆଜି ଦିନଟି ଭଲରେ କଟେଇ ପ୍ରଭୁ, ଏଇ ଅପରାହ୍ନ ସମୟରେ ପ୍ରଭୁ, ଅନେକ ଗୁଡ଼ିଏ ମା ମାନଙ୍କୁ ତୁମେ ଏଇ ଅନଲାଇନ ମାଧ୍ୟମରେ ଏକତ୍ରିତ କଲ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଯେଉଁ ସୁନ୍ଦର ସହଭାଗିତା ଦେଇଛ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ହଉଛ ଶ୍ରବଣକାରୀ ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଙ୍କ ପ୍ରାର୍ଥନାର ଉତ୍ତର ତୁମେ ନିରୂପିତ ସମୟରେ ଦେଇଥାଅ ପ୍ରଭୁ। ଆଜି ଆମେ ସାକ୍ଷ୍ୟ ମାଧ୍ୟମରେ ତାହା ଶୁଣିଲୁ ପ୍ରଭୁ। ଏତେବେଳେ ପ୍ରଭୁ, ସେଇ ସାଇମନ ଭଉଣୀଙ୍କର ପୁଅକୁ ରଖୁଛି ତୁମରି ଚରଣ ତଳେ ପ୍ରଭୁ। ବୟସରେ ବୃଦ୍ଧି ହବା ସଙ୍ଗେ ସଙ୍ଗେ ପ୍ରଭୁ, ଆସନ୍ତା ନଭେମ୍ବର 3 ତାରିଖରେ ସେ ପ୍ରଭୁ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯାଉଛି ପ୍ରଭୁ। ବିଶେଷରେ ତାକୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାର ସେଇ ଡୁବନ କାର୍ଯ୍ୟ ସବୁ ଯେପରି ଭଲରେ ହବ ଦୟା କର ପ୍ରଭୁ। ଜାଗତିକ ଜ୍ଞାନ ସଙ୍ଗେ ସଙ୍ଗେ ଆତ୍ମିକ ଜ୍ଞାନରେ ମଧ୍ୟ ତାକୁ ପରିପୂର୍ଣ୍ଣ କର ପ୍ରଭୁ। କାରଣ ପ୍ରଭୁ, ଆଜିର ସମାଜରେ ପ୍ରଭୁ ଆଉ ସମୟରେ ଆମେ ଦେଖୁଛୁ ଖ୍ରୀଷ୍ଟୀୟ ପୁଅ ଝିଅ ମାନେ ମଧ୍ୟ ପ୍ରଭୁ ପାଦ ଖସି ଯାଉଛି ପ୍ରଭୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ କରି ବସୁଛନ୍ତି ପ୍ରଭୁ। ତୁମେ ଦୟା କର ପ୍ରଭୁ। ଶୈତାନର ସମସ୍ତ ପ୍ରକାର ଚାତୁରୀ ପ୍ରଲୋଭନରୁ ତୁମେ ତାକୁ ସୁରକ୍ଷା ପ୍ରଦାନ କର ପ୍ରଭୁ। ଏତେବେଳେ ପ୍ରଭୁ, ସେଇ ସନ୍ଧ୍ୟା ଭଉଣୀକୁ ତୁମ ଚରଣ ତଳେ ଦଉଛି ପ୍ରଭୁ। ତାଙ୍କର ଦେହ ଅସୁସ୍ଥ ଅଛି ପ୍ରଭୁ। ତୁମର ସେଇ ଆରୋଗ୍ୟକାରୀ ହସ୍ତ ବିସ୍ତାର କରି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଏତେବେଳେ ପ୍ରଭୁ, ଯେଉଁ ଭଉଣୀ ପିଙ୍କି ସାହୁ ପ୍ରଭୁ ଆଜି ବାକ୍ୟ ପ୍ରଦାନ କରିବେ ପ୍ରଭୁ, ବିଶେଷରେ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ତାଙ୍କର ମୁଖ ଦେଇ ପ୍ରଭୁ ତୁମ ଆଜି କଥା କୁହ ପ୍ରଭୁ। ଆଉ ନେଟ ଯେପରି ଭଲରେ ଚାଲିବ ଦୟା କର ପ୍ରଭୁ। ଗତକାଲି ତାଙ୍କର ଜନ୍ମଦିନ ଥିଲା ପ୍ରଭୁ, ଧନ୍ୟବାଦ ଦିଏ। ଗୋଟିଏ ବର୍ଷ ଭଲରେ କଟି ଆଉ ଗୋଟିଏ ନୂତନ ବର୍ଷ ତାଙ୍କୁ ଦେଖିବା ପାଇଁ ଦେଲ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ଜୀବିତ ମାନଙ୍କ ମଧ୍ୟରେ ତୁମେ ସ୍ଥାନ ଦେଲ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଏତେବେଳେ ପ୍ରଭୁ ସେ ଯୋଉ କାର୍ଯ୍ୟ କରନ୍ତି ପ୍ରଭୁ ଓ ସେଥିରେ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ବିଶେଷରେ ତାଙ୍କ ମୁଖ ଦେଇ ତୁମେ ଆଜି କଥା କୁହ ପ୍ରଭୁ। ଜୁମରେ ଉପସ୍ଥିତ ଥିବା ପ୍ରତ୍ୟେକ ଭଉଣୀ ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଅଭାବ ଅସୁବିଧା ତୁମେ ପୂରଣ କର ପ୍ରଭୁ। ଏଇ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। ପ୍ରାର୍ଥନାରେ ସମସ୍ତ ବିଷୟ ପ୍ରଭୁଙ୍କ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଦିଦି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ସେ ବିଭିନ୍ନ ସ୍ଥାନ ମାନଙ୍କରେ ସିଷ୍ଟର ଆଉ ପ୍ରଭୁଙ୍କ ସେବା ନିମନ୍ତେ ବିଭିନ୍ନ ରାଜ୍ୟ ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ପ୍ରଭୁଙ୍କର ସେବା କରନ୍ତି। ପ୍ରଭୁଙ୍କ ଗୌରବ ନିମନ୍ତେ ନିଜକୁ ବ୍ୟବହାର କରୁଛନ୍ତି, ବ୍ୟବହୃତ ହଉଛନ୍ତି। ପୁଣି ବାକ୍ୟ ମାଧ୍ୟମ ଦେଇ ପ୍ରଭୁଙ୍କର ସେବା କରନ୍ତି।
ଆଉ ଗତ କେତେ ମାସ ତଳେ ମଧ୍ୟ ଆମମାନଙ୍କର ଏଇ ଓମେନ ଫେଲୋସିପରେ ପ୍ରଭୁଙ୍କ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ ତାଙ୍କରି ମୁଖ ଦେଇ ଆମମାନଙ୍କୁ କଥା କହିବାକୁ ଯାଉଅଛନ୍ତି। ତେବେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ପିଙ୍କି ସାହୁ ଫ୍ରମ ଭୁବନେଶ୍ୱର। ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ କଢାଇ ନେବେ। ଏ ସମୟ ହଉଛି ଆପଣଙ୍କର sister. Praise the Lord, sister. Miss Pinky Sahu ଅଛନ୍ତି ତ?
ନାହାନ୍ତି ଲୋ।
ଅଛନ୍ତି, ଅଛନ୍ତି।
ଅଛନ୍ତି।
ବୋଧେ ନମିତା ସାହୁ।
ହଁ, ନମିତା ସାହୁ ଲେଖା ହେଇଛି actually. Pinky Sahu. Sister, praise the Praise the Lord.
Praise the Lord. Praise the Lord. Praise the Lord. Praise the Lord.
ଏ ସମୟ ହଉଛି ଆପଣଙ୍କର, ବାକ୍ୟ ଦ୍ୱାରା ଆମକୁ ପଢାଇ ନେବେ sister. Praise the
Thank you. Thank you. ସର୍ବ ପ୍ରଥମେ ମୁଁ ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ ଖ୍ରୀଷ୍ଟ ପ୍ରେମରେ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ଆଶା କରୁଛି। ପ୍ରଭୁ ଆପଣମାନଙ୍କର ସହିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି
Sister, praise the Lord. One minute, sister, ଭିଡିଓକୁ ଆସନ୍ତୁ।
ହଁ। ଭିଡିଓ ଆସିଲା?
ନା, ଆସୁନି।
ଏବେ ଆସିଲା?
ନା, ଆସୁନି sister।
ଏବେ ଆସିଲା ସିଷ୍ଟର?
ଆସିନି ସିଷ୍ଟର।
କଣ ପ୍ରୋବ୍ଲେମ ଗୋଟେ ରହିଯାଇଛି।
ଠିକ ଅଛି ସିଷ୍ଟର, କୁହନ୍ତୁ।
ତା ପାଖରେ ଗୋଟେ ନାଲି ଗାର ଅଛି, ସେଇଟାକୁ ଛୁଇଁ ଦିଅନ୍ତୁ।
ହଁ, ସେଇଟା ହିଁ କରିଛି। ପ୍ରୋବ୍ଲେମ କଣ ହଉଛି କେଜାଣି। ଓକେ। ଓକେ।
ଆସିଲା।
ଆସିଲା?
ଆସିଲା।
ଆସିଲା?
ହଁ, ଆସିଲା।
ହଉ, ମୁଁ ଦେଖାଯାଉଛି ତ?
ହଁ, ଟିକେ ଟିକେ ବ୍ଲାକ୍ ତ ଦେଖାଯାଉଛି ପୁରା, ମାନେ ସେପଟ ଲାଇଟ ରହିଛି ତ, ବ୍ୟାକ୍ ସାଇଡ ଲାଇଟ ରହିଛି, ତେଣୁ କରିକି ଟିକେ ବ୍ଲାକ୍ ଦେଖାଯାଉଛି। ଚଳିବ ସିଷ୍ଟର।
ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି। ଆଉ ସୁନ୍ଦର ୱାର୍ସିପ, ଆଜିର ସାକ୍ଷ୍ୟ, ସମସ୍ତ ବିଷୟ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ସେ ଦୟାଳୁ ପରମେଶ୍ୱର। ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସେ କଢେଇ ଆଣିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ। ଆଉ ଯେତେବେଳେ ଆଉ ମତେ ସିଷ୍ଟର ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସେ ମତେ ମନେ ପକେଇଲେ, ପ୍ରଭୁ ତାଙ୍କ ଦ୍ଵାରା ମତେ ଆଉ ଥରେ ଏଇ ଅପରଚୁନିଟି ପ୍ରଭୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ଆଉ ମୁଁ ଗତ ଥର ଗୋଟେ ଥର ମୁଁ ପ୍ରଭୁଙ୍କ ବାକ୍ୟ ଦେଇଥିଲି, ସେଇଟା ହଉଛି ଯୋହନ 15, ଯେ ଆମମାନେ ପ୍ରଭୁଙ୍କ ସହିତ କେମିତି କନେକ୍ଟ ହେଇକି ରହିବା, ସେଥିପାଇଁ ମୁଁ ଆଉ ସେଇ ବିଷୟ ନେଇଥିଲି, ସେଇ ଟପିକ ନେଇଥିଲି। ଆଜି ଆଉ ମୁଁ ଗୋଟେ ଟପିକ ନେଇଛି, ଆଉ ସେଇଟା ହଉଛି ଆଉ ଈଶ୍ୱରଙ୍କର ଆଉ ଶ୍ରେଷ୍ଠ ଆଜ୍ଞା। Praise Lord. ତ ପ୍ରଭୁ ଆମମାନଙ୍କୁ ଆଉ ଅନେକ ଆଜ୍ଞା ଦେଇକି ତାଙ୍କର କିଛି ବିଷୟ, କିଛି ଆଦର୍ଶ ବିଷୟ ଦେଇକି ଆମମାନଙ୍କୁ ସେ ଆଉ ଅନେକ ବିଷୟ ସେ କଥା କହିବାକୁ ଚାହାନ୍ତି। ତ ଆଜି ମୁଁ ଗୋଟେ ବିଷୟ ଆଜି ମୁଁ ରଖିଛି ଆଉ ଆମମାନଙ୍କର ପ୍ରସଙ୍ଗ ହଉଛି ମାଥ୍ୟୁ 22ର 37 29। ସିଷ୍ଟର, ମୋର ଶୁଭା ଯାଉଛି? ହ୍ୟାଲୋ?
ହଁ, ଶୁଣା ଯାଉଛି।
ଶୁଭା ଯାଉଛି, ଶୁଭା ଯାଉଛି।
ଓକେ, ଆମେ ପଢିବା ମାଥ୍ୟୁ 22 ପର୍ବ 37ରୁ 29 ଆମେ ପଢିବା। ଏପରି ସେଠାରେ ଲେଖା ହେଇଛି ଯେ ଆମମାନେ ଆଉ ପ୍ରଭୁଙ୍କୁ କେମିତି, ପ୍ରଭୁଙ୍କର ବାକ୍ୟକୁ କେମିତି ଆମମାନଙ୍କୁ ମାନିବାକୁ ପଡିବ। ତ ପ୍ରଭୁ ଆଉ ଆମମାନଙ୍କୁ ତାଙ୍କରି ଆଜ୍ଞା ଅନୁସାରେ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ତାଙ୍କର ଆଉ ଆଜ୍ଞା ଅନୁସାରେ ଆମମାନଙ୍କୁ ଆଉ ଆମମାନଙ୍କର ଜୀବନକୁ, ପ୍ରତିଦିନ ଆମମାନଙ୍କ ଜୀବନକୁ କିପରି ଆମମାନେ ଆଉ ବ୍ୟବହାର କରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ଶ୍ରେଷ୍ଠ ଆଜ୍ଞା ଦେଇଛନ୍ତି। ଆଉ ସେଇଟା ହଉଛି ମାଥ୍ୟୁ 22 ପର୍ବର 37ରୁ 29 ପର୍ଯ୍ୟନ୍ତ। ଆମେ 37 ପଦ ଦେଖିବା। ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। Praise the Lord. ତ ପ୍ରଭୁ ଆମମାନଙ୍କୁ, ପ୍ରେଜ ଦ ଲର୍ଡ, ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ କହୁଛନ୍ତି ଯେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ଆମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବା। ଆମମାନଙ୍କର ସେଇଟା ସବୁଠୁ ବଡ ଆଜ୍ଞା। Praise the Lord. ତ ପ୍ରଭୁ ଚାହାନ୍ତି ଆମେ ଆଉ ଅଧା ପ୍ରେମ କରିବା, ଅଧା ଅନ୍ତଃକରଣ ଦେବା, ଅଧା ପ୍ରାଣ ଦେବା, ଅଧା ଆମମାନଙ୍କର ଶକ୍ତି ଦେବା, ସେଇଟା ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି ସମସ୍ତ। ଏଠି ଗୋଟେ ବିଷୟ ମେନସନ କରାହେଇଛି, ସମସ୍ତ ମନ ଆଉ ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ତୁମେ ମାନେ ପ୍ରେମ କର। ଆଉ 38ରେ ଲେଖା ହେଇଛି, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। Praise the Lord. ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ କହିଛନ୍ତି ଯେ ତୁମେମାନେ ଯେତେବେଳେ ମୋର ବାକ୍ୟ ପାଳନ କରିବ, ତୁମେ ହିଁ ମୋର ଶିଷ୍ୟ ହେବ। ଯିଏ ମୋର ବାକ୍ୟ ପାଳନ କରେ ନାହିଁ, ସେ ମୋର ଯୋଗ୍ୟ ନାହିଁ। ତ ଏଇଠି ଗୋଟେ ବିଷୟ ଲେଖା ହେଇଛି ଯେ ଏହା ହିଁ ଶ୍ରେଷ୍ଠ ଓ ମୋର ପ୍ରଥମ ଆଜ୍ଞା। ପ୍ରଥମ ଆଜ୍ଞା ହଉଛି, ଆଉ ପ୍ରଥମ ଆଜ୍ଞା ଆମମାନେ ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ଆମମାନେ ପ୍ରେମ କରିବା। Praise the Lord. ଆମେ ଟିକେ କହିବା କି ପ୍ରେଜ ଦ ଲର୍ଡ?
Praise the Lord.
ମଝିରେ ମଝିରେ ପ୍ରେଜ ଦ ଲର୍ଡ କହିବା। ତ ଆଉ ଗୋଟେ ବିଷୟ ଲେଖା ହେଇଛି 29ରେ, ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ଭଉଣୀ ମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଆଜି ଆମମାନଙ୍କର ଖ୍ରୀଷ୍ଟିଆନିଟି ଭିତରେ ଆମମାନଙ୍କର ପ୍ରେମ ଶିଥିଳ ହୋଇ ପଡିଅଛି। ଆମମାନଙ୍କ ମଧ୍ୟରେ ପ୍ରେମ ନାହିଁ। ଆମମାନେ ପରସ୍ପରକୁ ପ୍ରେମ କରିପାରିନୁ। ଆମମାନେ ଖ୍ରୀଷ୍ଟଙ୍କୁ ପାଇଛୁ ସତ, ଖ୍ରୀଷ୍ଟଙ୍କୁ ପାଇଛୁ ବୋଲି ଦାବି କରୁଛୁ ସତ, କିନ୍ତୁ ଆମମାନେ ଆଉ ଖ୍ରୀଷ୍ଟଙ୍କ ପରି ହେଇପାରିନୁ। ଯେମିତି ଲେଖା ହେଇଛି ଫିଲିପିଓ ଆଉ 2ରେ 2ର ତଳକୁ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ଥିଲା ତୁମମାନଙ୍କର ସେହିପରି ମନ ହେଉ। ତ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି, ସିଏ ଯେପରି ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେହିପରି ଆମେ ପରସ୍ପରକୁ ପ୍ରେମ କରିବା ଦରକାର। ଆଉ ପ୍ରଥମ ଆଜ୍ଞା ହଉଛି ଈଶ୍ୱରଙ୍କୁ ପ୍ରଥମେ, ସର୍ବପ୍ରଥମେ ଈଶ୍ୱରଙ୍କୁ ଆମମାନେ କଣ କରିବା? ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ଆମମାନେ ପ୍ରେମ କରିବା ଦରକାର। ଦ୍ୱିତୀୟଟି ହଉଛି, ଏଇଟା ହଉଛନ୍ତି ସବୁଠୁ ବଡ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା, ଆଉ ଏଇ ଆଜ୍ଞା ହଉଛି ଈଶ୍ୱରଙ୍କର ଆଜ୍ଞା। ଦ୍ୱିତୀୟଟି ହଉଛି ଆମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଦରକାର। ତ ପରମେଶ୍ୱର 2000 ବର୍ଷ ତଳେ ଆମମାନଙ୍କ ନିମନ୍ତେ ସେଇ କାଲବରୀ କ୍ରୁଶରେ ସେ ନିଜକୁ ସେ ଅବନତ କଲେ। ଆମମାନଙ୍କ ନିମନ୍ତେ ସେ ପ୍ରାଣ ଦେଲେ। ଯୋହନ 3:16 ଅନୁସାରେ ସେ ଜଗତକୁ ଏତେ ପ୍ରେମ କଲେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। Praise the Lord, praise the Lord, praise the Lord. ତ ପ୍ରଭୁ ଆପଣା ପୁତ୍ର, ତାଙ୍କର ହିନ୍ଦୀରେ କୁହାହଉଛି इकलौते बेटे को वो सूली पर चढ़ा दिया। ତ ତାଙ୍କର ଯିଏ ଅଦ୍ୱିତୀୟ ପୁତ୍ର, ଯିଏ କି ତାଙ୍କର ଲାଡଲା, ଯୋଉ ଆମେ କହୁଛେ ଗେହ୍ଲା, ସେଇ ପୁଅକୁ ସେ ଆଉ ସେ କ୍ରୁଶରେ ଚଢେଇ ଦେଲେ ଆମମାନଙ୍କ ନିମନ୍ତେ, ମୋ ପାଇଁ, ଆପଣମାନଙ୍କ ପାଇଁ।
ସାରା ପୃଥିବୀର ଲୋକମାନଙ୍କ ପାଇଁ, ଯେଉଁମାନେ କି ଆଜି ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ। ତାଙ୍କର ପ୍ରେମକୁ ସେ ସପ୍ରମାଣ କଲେ କ୍ରୁଶ ଉପରେ। Praise the Lord.
Praise the Lord.
Praise the Lord. ତ ପ୍ରଭୁ ମହାନ ପରମେଶ୍ୱର ସେ ଗୋଟାଏ ବିଷୟ କହୁଛନ୍ତି, ତାଙ୍କୁ ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କୁ ଆମେମାନେ କଣ କରିବା? ଆମମାନେ ତାଙ୍କୁ ପ୍ରଶଂସା କରିବା, ତାଙ୍କୁ ଆମେ ଗୌରବ କରିବା, ତାଙ୍କୁ ସମସ୍ତ ମନ ଦେବା, ସମସ୍ତ ପ୍ରାଣ ଦେବା, ସମସ୍ତ ଅନ୍ତଃକରଣ ଦେବା। ଅନେକ ସମୟରେ ଆମମାନେ ଆଉ ସମସ୍ତ ମନ ଦେଇନଥାଉ, ସମସ୍ତ ପ୍ରାଣ ମଧ୍ୟ ଦେଇନଥାଉ। ଏଇ ପ୍ରାଣ ଆମମାନଙ୍କର ଜଗତ ପାଇଁ ଥାଏ, ଅଧା ମନ ଆମମାନଙ୍କର ଜଗତ ପାଇଁ ଥାଏ, ଅଧା ଅନ୍ତଃକରଣ ଆମମାନଙ୍କର ଜଗତ ପାଇଁ ଥାଏ। କିନ୍ତୁ ପରମେଶ୍ୱର ଚାହୁଁଛନ୍ତି କମ୍ପ୍ଲିଟଲି ଆମମାନେ ତାଙ୍କୁ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ତାଙ୍କୁ ଆମେ ସେବା କରିବା ଦରକାର। ଆଉ ଦ୍ୱିତୀୟଟି ହଉଛି ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। Hallelujah. Praise the Lord.
Praise the Lord.
ତ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ, ଆମେ ଯଦି ନିଜ ନିଜକୁ ଆମେ ସମୀକ୍ଷା କରୁ, ଆମେ ନିଜ ନିଜକୁ ପଚାରୁ, ଆମେ ପ୍ରତିବାସୀକୁ ସେଇ ଆତ୍ମତୁଲ୍ୟ ପ୍ରେମ କରିପାରୁଛୁ କି? ଯଦି ନିଜକୁ ଆମେ ପ୍ରଶ୍ନ କରିବା, ଆମେ ନିଜେ ଆଣ୍ଠୁ ଭାଙ୍ଗିବା ଯେ ଆଜି ମୁଁ ମୋ ପଡୋଶୀକୁ ମୁଁ ସେଇ ଆତ୍ମତୁଲ୍ୟ ପ୍ରେମ କରୁଛୁ କି? କାରଣ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ପରିବାର ମଧ୍ୟରେ ବି ଆମମାନଙ୍କର ପ୍ରେମ ନାହିଁ। ଆଜି ପ୍ରେମ ଶିଥିଳ ହୋଇ ପଡିଛି। ଆମେ ଈଶ୍ୱରଙ୍କର ପ୍ରେମ ପାଇଁ ମଧ୍ୟ ଆମେ ଅନ୍ୟକୁ ସାହାଯ୍ୟ କରିପାରୁନୁ, ଅନ୍ୟର ଦୁଃଖରେ ଦୁଃଖୀ ହେଇପାରୁନୁ, ଅନ୍ୟକୁ ଆମେ ଆଉ ପ୍ରାର୍ଥନାରେ ତୋଳି ପାରୁନୁ, କାରଣ ଆମର ସମୟ ନାହିଁ। ଆମେ ପଡୋଶୀ ଆମ ନାଁ ବି ଜାଣିନଥିବ, ପଡୋଶୀ ଆମକୁ ଚିହ୍ନି ନଥିବ, ସିଏ 10 ବର୍ଷ ହେଲାଣି ଆମ ସାଇଡରେ ଥିବ, କିନ୍ତୁ ଆମେ ତାକୁ ଜାଣିନଥିବା। କାହିଁକି? ପ୍ରେମର ଅଭାବ। ଆମେ କେବେ ବି ଚିନ୍ତା କରିନୁ ଯେ ଆଉ ଆଜି ଆମେ ପ୍ରଭୁଙ୍କୁ ଜାଣିଲୁ, ଆମ ପଡୋଶୀ ମଧ୍ୟ ପ୍ରଭୁଙ୍କୁ ଜାଣିବା ଦରକାର। Praise the Lord.
Praise the Lord.
Hallelujah. Praise the Lord. ହଁ, ତ ପ୍ରଭୁ ଆଉ ଚାହୁଁଛନ୍ତି ତାଙ୍କ ପ୍ରେମକୁ ଆମମାନେ ସାରା ପୃଥିବୀରେ, ସାରା ଜଗତରେ ଆମମାନେ ପ୍ରତ୍ୟେକଙ୍କ ନିକଟରେ ତାଙ୍କ ପ୍ରେମକୁ ଆମମାନେ ବାଣ୍ଟିବା ଦରକାର। ଆମମାନେ ପ୍ରଥମ କରିନ୍ଥୀୟ ଆଉ 13କୁ ଆମମାନେ ଆଉ ଦୟାକରି ଯଦି ଟିକେ ମତେ ହେଲ୍ପ କରନ୍ତୁ କିଏ ହେଲେ ବି, ପ୍ରଥମ କରିନ୍ଥୀୟ 1ରୁ ଟିକେ 7 ପର୍ଯ୍ୟନ୍ତ ଟିକେ ପଢି ଦିଅନ୍ତୁ କିଏ ହେଲେ ବି।
କେତେ? ପ୍ରଥମ କରିନ୍ଥୀୟ?
ପ୍ରଥମ କରିନ୍ଥୀୟ 13 ପର୍ବ 1ରୁ 7 ପଦ ଯାଏଁ।
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଆମେନ୍। Praise the Lord.
ଆମେନ୍। ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଇଠି ଗୋଟେ ବିଷୟ ଦେଖିପାରୁଛେ, ପ୍ରଥମ କରିନ୍ଥୀୟ 13ରେ ଆମେ ଗୋଟେ ବିଷୟ ଦେଖିପାରୁଛେ ଯେ ଆମେ ଯଦି ଦୂତମାନଙ୍କ ଭାଷାରେ କଥା କହୁଛେ ବା ଆମମାନେ ପରଭାଷା କହୁଛେ, ଆମମାନଙ୍କ ମଧ୍ୟରେ ବହୁତ ନିଗୂଢ଼ତା ଅଛି, ଆମମାନଙ୍କ ଭିତରେ ବହୁତ ପାଣ୍ଡିତ୍ୟ ଅଛି, ଜ୍ଞାନ ଅଛି, ଆମମାନେ ଜ୍ଞାନରେ ବହୁତ ପାରଦର୍ଶୀ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଏପରି କହେ, ଯଦି ତୁମ ପାଖରେ ଏତେ ସବୁ ଅଛି ଆଉ ତୁମେ ଯଦି ତୁମ ପାଖରେ ଯଦି ପ୍ରେମ ନାହିଁ, ତାହେଲେ ସେ ବିଷୟ ଥିବା ମଧ୍ୟ କିଛି ଲାଭ ନାହିଁ। କାରଣ ତୁମେ ଶବ୍ଦକାରକ ସ୍ୱର, ଶବ୍ଦକାରକ ଘଣ୍ଟା ବା ଶବ୍ଦକାରୀ ତୁମେ କଣ ହେଇଅଛ? କରତାଳ ସ୍ୱରୂପ ହୋଇଅଛ। Praise the Lord. ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ଦୟାଳୁ ପରମେଶ୍ୱର ସେମାନଙ୍କୁ ଏତେ ଦୟା କରିଛନ୍ତି, ଆଉ ସେ କହୁଛନ୍ତି ଯେ ତୁମେ ଗୋଟେ କଣ ଗୋଟେ ଘଣ୍ଟା, ଗୋଟେ ଝମଝମ କରୁଥିବା ଗୋଟେ ଘଣ୍ଟା ସଦୃଶ ତୁମେ ହୋଇଅଛ। ତ ତୁମମାନଙ୍କୁ କଣ କରିବାକୁ ପଡିବ? ଆଉ ଯଦି ତୁମେ ଭାବବାଣୀ କହିବାର ଶକ୍ତି ଅଛି ବା ତୁମ ପାଖରେ ନିପୁଣତା ଅଛି, ଆଉ ତୁମ ପାଖ ତମେ ଜ୍ଞାନରେ ପାରଦର୍ଶୀ, କିନ୍ତୁ ତୁମ ଭିତରେ ଯଦି ପ୍ରେମ ନାହିଁ, ତାହେଲେ କିଛି ଲାଭ ନାହିଁ। ପୁଣି ମୁଁ ଦରିଦ୍ର ମାନଙ୍କୁ ଭୋଜନ କରିବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ଆଉ ଯଦି ମୁଁ ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ ବୋଲି ପରମେଶ୍ୱର କହୁଛନ୍ତି। Praise the Lord. ସମସ୍ତଙ୍କୁ praise the Lord, praise the Lord, praise the Lord.
Praise the Lord.
Praise the Lord.
Praise the Lord. Praise the Lord. ମୁଁ ପ୍ରେମ ଏଠି ଲେଖା ହେଇଛି, ଚାରି ଲେଖା ହେଇଛି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ଆଉ ସ୍ୱାର୍ଥ ଚେଷ୍ଟା କରେ ନାହିଁ କି ବିରକ୍ତ ହୁଏ ନାହିଁ କି ଅପକାରକୁ ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, ଆଉ ସେ କଣ କରେ? ସତ୍ୟରେ ଆନନ୍ଦ କରେ। Praise the Lord. ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ହାଲେଲୁୟା।
Hallelujah.
Hallelujah. ହଁ, ତ ପରମେଶ୍ୱର ଆମମାନଙ୍କୁ ଗୋଟେ ବିଷୟ କହୁଛନ୍ତି।
Hallelujah.
ପ୍ରଥମଟି କହୁଛନ୍ତି ଯେ ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଆପଣା ଈଶ୍ୱରଙ୍କୁ ତୁମେ ପ୍ରେମ କର। ଦ୍ୱିତୀୟ ଆଜ୍ଞା ହଉଛି ଆମମାନଙ୍କ ନିମନ୍ତେ ପ୍ରତିବାସୀକୁ ତୁମେ ମାନେ ଆତ୍ମତୁଲ୍ୟ ପ୍ରେମ କର। ଆଉ ପ୍ରଥମ କରିନ୍ଥୀୟ ଅନୁସାରେ ପ୍ରଭୁ କହୁଛନ୍ତି, ତୁମ ପାଖରେ ଜ୍ଞାନ ଅଛି, ତୁମ ପାଖରେ କ୍ୱାଲିଟି ଅଛି, ତୁମ ପାଖରେ ଏଜୁକେସନ ଅଛି, ତୁମ ପାଖରେ ଅର୍ଥ ଅଛି, ସବୁ କିଛି ଅଛି, କିନ୍ତୁ ଯଦି ତୁମ ପାଖରେ ପ୍ରେମ ନାହିଁ, ତାହେଲେ ତୁମେ ଦରିଦ୍ର ମାନଙ୍କୁ ଯୋଉଟା ଦାନ କରୁଛ ବା କାହାକୁ କିଛି ଉପକାର କରୁଛ, ତାହେଲେ କିଛି ଲାଭ ନାହିଁ। ତ ପ୍ରଭୁଙ୍କ ବାକ୍ୟ ଏପରି କହେ ଯେ ପ୍ରଭୁ କହୁଛନ୍ତି, ସବୁ କିଛି ଥାଇ ଯଦି ତୁମ ପାଖରେ ପ୍ରେମ ନାହିଁ, ଆଉ ସେ ପ୍ରେମ କି ପ୍ରେମ? ସେ ପ୍ରେମ ହଉଛି ଐଶ୍ୱରୀୟ ପ୍ରେମ, ଈଶ୍ୱରଙ୍କର ପ୍ରେମ, ଯୋଉ ଈଶ୍ୱର ଆମମାନଙ୍କୁ ତାଙ୍କ ପ୍ରାଣ ଦେଇ, ତାଙ୍କ ପୁତ୍ରଙ୍କୁ ଦେଇ ସେ ଆମମାନଙ୍କୁ ପ୍ରେମ କଲେ, ସେଇ ପ୍ରେମ ଆମମାନଙ୍କୁ ପରସ୍ପରକୁ କରିବା ଦରକାର। ଆଜି ମଣ୍ଡଳୀ ଗୁଡିକରେ ଆଉ ପ୍ରେମର ବହୁତ ଘୋର ଅଭାବ, ବହୁତ ଅଭାବ। କିଏ କାହାକୁ ଆଉ ମାନେ କିଏ କାହା ସହିତ କାହାର ଖାପ ଖାଉନି, କିଏ କାହାକୁ ଦେଖିଲେ କିଏ କାହାକୁ ସହି ପାରୁନାହାନ୍ତି, କିଏ କାହାକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିଏ କାହାକୁ କୋଅପରେଟ କରିବା ପାଇଁ ଚାହୁଁନାହାନ୍ତି। ଆଜି ଦିନକୁ ଦିନ ଦିନକୁ ଦିନ ଆଉ ଈଶ୍ୱରଙ୍କର ପ୍ରେମ, ଯୋଉ ପ୍ରେମ ପ୍ରଭୁ ଆମମାନଙ୍କୁ କରିଥିଲେ, ଯୋଉ ଆଦ୍ୟ ପ୍ରେମ ପ୍ରଭୁ ଆମମାନଙ୍କୁ କରିଥିଲେ, ଆଉ ସେଇ ପ୍ରେମ ଆଜି ଆମମାନଙ୍କର ପତନ ହେଇ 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 ଆସୁଅଛି। ମୋର ଭଉଣୀ ମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୁଁ ଜାଣିନି ହଠାତ୍ ମତେ କଣ ମୁଁ ଆଜି ମେସେଜ ଦେବି ବୋଲି ମୁଁ ଚିନ୍ତା କଲି ଯେ ମୁଁ କଣ ମେସେଜ ଆଜି ମୁଁ ଆଉ ପ୍ରଭୁ ତୁମ ଲୋକମାନଙ୍କୁ ଦେବି, ପ୍ରଭୁ ତୁମେ କଥା କୁହ। ଆଜି ପ୍ରେମ ନଥିବା ଯୋଗୁ ଆଜି ଆମମାନଙ୍କ ମଧ୍ୟରେ ଏକତା ନାହିଁ, ଏକ ମନ ନାହିଁ, ଏକ ପ୍ରେମ ନାହିଁ। ଆଜି ସମସ୍ତେ ସେପାରେଟ ହେଇଯାଇଛନ୍ତି। ଆଜି ସମସ୍ତେ ନିଜ ନିଜ ବିଷୟରେ ଚିନ୍ତା କରିବାକୁ ଚାହୁଁଛନ୍ତି। କିଏ ଚାହୁଁନି ନାଇଁ ମୋ ମଣ୍ଡଳୀରେ ଜଣେ ଭଉଣୀ ବା ଭାଇ ବା ଯିଏ ବି ହଉ, ଆଜି ତାଙ୍କ ପାଇଁ ଆମମାନଙ୍କର କର୍ତ୍ତବ୍ୟ କଣ? ଆଜି ଆମେ ଅନ୍ୟମାନଙ୍କ ନିମନ୍ତେ ଆଣ୍ଠୁ ଭାଙ୍ଗି ପାରୁନୁ, ଆଜି ଅନ୍ୟମାନଙ୍କୁ ଆମର ଥାଇକି ମଧ୍ୟ ଆମେ ସାହାଯ୍ୟ କରିପାରୁନୁ, ଆଜି ଆମେ କାହାକୁ ମଧ୍ୟ ପଦେ ଭଲ କଥା ବି ମଧ୍ୟ କହିପାରୁନୁ, ପ୍ରଭୁଙ୍କର ବାକ୍ୟ ଆମେ ଦେଇପାରୁନୁ। କାହିଁକି? ଆଜି ମଣ୍ଡଳୀରେ, ଆଜି ଖ୍ରୀଷ୍ଟିଆନିଟିରେ, ଆଜି ଖ୍ରୀଷ୍ଟିଆନ ସମାଜରେ ଆଜି ପ୍ରେମର ଅଭାବ ପଡିଛି। ମୁଁ ଜାଣିନି ପ୍ରଭୁ ମତେ ଆଜି ଏଇ ବାକ୍ୟ କାହିଁକି ଦେଲେ। ତ ପ୍ରଥମ ଗୋଟାଏ ବିଷୟ ପ୍ରଭୁ କହୁଛନ୍ତି ଯେ ପ୍ରଥମ ହଉଛି ତୁମେ ମତେ ପ୍ରେମ କର, ସମସ୍ତ ମନ ଦବ, ସମସ୍ତ ପ୍ରାଣ ଦେବ, ସମସ୍ତ ଅନ୍ତଃକରଣ ଦେଇ ତୁମେ ମତେ ପ୍ରେମ କର। ଦ୍ୱିତୀୟ ହଉଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord.
Praise the Lord.
Hallelujah.
Hallelujah.
Praise the Lord. Hallelujah. ତ ଆମେ ଦ୍ୱିତୀୟଟି ହଉଛି ଆମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରଥମ କରିନ୍ଥୀୟ 13 ଅନୁସାରେ ଆମମାନଙ୍କ ଜୀବନରେ ଯଦି ଆଉ ଅନେକ ପ୍ରକାରର ଆଉ ଜ୍ଞାନ ଭରି ଅଛି, ଜାଗତିକ ଜ୍ଞାନ ଅଛି, କିନ୍ତୁ ପରମେଶ୍ୱର କହୁଛନ୍ତି ଆଉ ଈଶ୍ୱର ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା ମାତ୍ର। ତ ଆମେ କୋଉ ଜ୍ଞାନକୁ ଧରି, କୋଉ କ୍ୱାଲିଟିକୁ ଧରି, କୋଉ ଟ୍ୟାଲେଣ୍ଟକୁ ଧରି, କୋଉ ସ୍କିଲକୁ ଧରିକି ଆମେ କାମ କରୁଛୁ? ଆଜି ଯଦି ଆମେ ନିଜେ ନିଜେ ଆଜି ରାତ୍ର ସମୟରେ ଆମେ ଏକାକୀ ଥିଲାବେଳେ ଆମମାନେ ଯଦି ଆମେ କିଛି ସମୟ ଆଜି ଏଇ ବାକ୍ୟ ଅନୁସାରେ ଆମେ ଯଦି ବାକ୍ୟକୁ ନେଇକି ବାକ୍ୟ ପ୍ରମାଣେ ଯଦି ଆମେ ଆଣ୍ଠୁ ଭାଙ୍ଗିବା, ପ୍ରଭୁ ଆଜି ମୁଁ କାହାକୁ ପ୍ରେମ କରିବାରେ ଆଜି ମୋର କିଛି ଆଉ ଭୁଲ ହେଇଯାଇଛି କି, ମୋର କିଛି କମି ଯାଇଛି କି, ପ୍ରଭୁ ମୁଁ ଆଜି କାହାକୁ ପ୍ରେମ କରିପାରିନି କି, ଆଜି ମୁଁ କାହାକୁ ଆଉ କ୍ଷମା ଦେଇପାରିନି କି, ଆଜି ଆମେ ପ୍ରେମ କରିନଥିବା ହେତୁ ଆଜି ଆମେ ଜଣକୁ କ୍ଷମା ମଧ୍ୟ ଦେଇପାରୁନେ। କାରଣ ପ୍ରେମ ହିତଜନକ, ପ୍ରେମ ସ୍ୱାର୍ଥ ଚେଷ୍ଟା କରିବ ନାହିଁ, ପ୍ରେମ ସବୁବେଳେ ଅପକାରକୁ କେବେ ବି ସ୍ମରଣ ରଖିବ ନାହିଁ। ଯଦି ଆମକୁ ଜଣେ କିଏ କହିଦେଇଛି କଣ, ଆମେ ଆମ ପାଖରେ ଯଦି ଈଶ୍ୱରଙ୍କ ପ୍ରେମ ଅଛି, ତାହେଲେ ଆମେ ତାର ଭୁଲ ବିଷୟକୁ କେବେ ମଧ୍ୟ ଧରିବା ନାହିଁ। ପ୍ରଭୁ କହିଲେ, ମୁଁ ଯେମିତି ତୁମକୁ କ୍ଷମା କରିଅଛି, ତୁମାନେ ମଧ୍ୟ ସେହିପରି ପରସ୍ପରକୁ କ୍ଷମା କର। Praise the Lord.
Praise the Lord.
Hallelujah. ତ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଆଜି ଅନୁଗ୍ରହ ଅଛି। ଅନୁଗ୍ରହ ସରିଗଲେ ବିଚାର ଆସିଯିବ। ସେଥିପାଇଁ ଅନୁଗ୍ରହ ଥିବା ସମୟରେ ଆଉ ମୋ ନିଜକୁ ଆପଣ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ଯଦି ଆମମାନଙ୍କର ପ୍ରେମ, ଯଦି ଆମେ ନିଜ ନିଜକୁ ପଚାରୁ, ପବିତ୍ର ଆତ୍ମା ଆମମାନଙ୍କୁ କଥା କହିବେ। ଯଦି ଆମେ ନିଜ ନିଜକୁ ପଚାରିବା ଯେ ଆମେ କୋଉ କୋଉ ବିଷୟରେ ଅଭାବ ପଡିଛି, ସବୁ ବିଷୟ ଆମ ଭିତରେ ଅଛି। ଆମ ଭିତରେ ବହୁତ, ଆମେ ବହୁତ ଭଲ ଇଂଲିଶ କହିପାରୁ, ଆମେ ବହୁତ ବଢିଆ ଆମମାନଙ୍କର ଆମେ ଗୀତ ଗାଇପାରୁ, ସବୁ କରିପାରୁ, ଭଲ ରୋଷେଇ କୁକିଂ କରିପାରୁ, ସବୁ ବିଷୟ ଆମେ କରିପାରୁ, ଚର୍ଚ୍ଚରେ ମଧ୍ୟ ବହୁତ ଗୁଡାଏ ଆକ୍ଟିଭିଟିସ ଆମେ କରିପାରୁ। କିନ୍ତୁ ପରମେଶ୍ୱର କହୁଛନ୍ତି, ପ୍ରଥମରେ ତୁମେ ମତେ ପ୍ରେମ କର, ଦ୍ୱିତୀୟରେ ତୁମର ରହିଥିବା ସାଇଡ ଯିଏ ପଡୋଶୀ, ତାକୁ ତୁମେ ଆତ୍ମତୁଲ୍ୟ ପ୍ରେମ କର। ଆଉ ପ୍ରଭୁ କହୁଛନ୍ତି, ପ୍ରେମ କେବେ ମଧ୍ୟ ଅନ୍ୟର ଆଉ ଅନ୍ୟର କେବେ ମଧ୍ୟ ଖରାପ ଚେଷ୍ଟା କରିବ ନାହିଁ। ତ ସେଥିପାଇଁ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି। ଆଜି ପ୍ରଭୁ ସମସ୍ତଙ୍କୁ କଥା କହିଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ମୁଁ ଅଧିକ ସମୟ ନେବା ପାଇଁ ମଧ୍ୟ ଚାହୁଁନାହିଁ। ଆଉ ମତେ ଏତେ ସୁନ୍ଦର ସମୟ ପ୍ରଭୁ ମତେ ଆଜି ଦେଲେ, ଆଉ ମତେ ସିଷ୍ଟରଙ୍କ ଦ୍ଵାରା ମଧ୍ୟ ଏଇ ଅପରଚୁନିଟି ମିଳିଛି। ମୁଁ ଗୋଟାଏ ବିଷୟ କହିବି, ମୋ ନିଜକୁ ମଧ୍ୟ ମୁଁ ସେଠି ଆଉ ଇନକ୍ଲୁଡ କରୁଛି ଯେ ଆଜି ଆମମାନେ ଆଉ ଯଦି ଆମମାନଙ୍କର 70% ଆଉ ପ୍ରେମ ଅଛି ଆଉ 30% ଆମର କୁଆଡେ ଗୋଟେ ପଳେଇଛି, ତାହେଲେ ଆମମାନେ ପ୍ରାର୍ଥନା କରୁ, ଆଣ୍ଠୁ ଭାଙ୍ଗୁ ଯେ ଆମମାନେ ପ୍ରଭୁଙ୍କ ପରି। ପ୍ରଭୁ କହିଲେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ସେହିପରି ପରସ୍ପରକୁ ପ୍ରେମ କର। ତ ପ୍ରଭୁ ନିଜକୁ କହୁଛନ୍ତି, ମୁଁ ଯେପରି ତମକୁ ପ୍ରେମ କଲି, ମୁଁ ମାନେ ନିଜକୁ ସେ ମେନସନ କରୁଛନ୍ତି ଯେ ମୁଁ ଯେମିତି ପ୍ରେମ କରିଛି, ତୁମେ ମଧ୍ୟ ଆଉ ପିଙ୍କି ଝିଅ, ତୁମେ ଅନ୍ୟ ଭଉଣୀକୁ ମଧ୍ୟ, ଅନ୍ୟ ପରିବାରକୁ ମଧ୍ୟ ତୁମେ ସେହିପରି ପ୍ରେମ କର। ଆଜି ପ୍ରେମ ନଥିବା ହେତୁ, ଈଶ୍ୱରଙ୍କର ପ୍ରେମ ନଥିବା ହେତୁ ଆଜି କ୍ଷମା ନାହିଁ। ଜଣେ ଜଣକୁ କ୍ଷମା ଦେଇପାରୁନି, ଜଣେ ଜଣଙ୍କ ପାଇଁ ଆଉ ସାହାଯ୍ୟ କରିପାରୁନି, କାରଣ ତାର ପ୍ରେମ ନାହିଁ। ସେ କହୁଛି ସେ ଯାହା ହଉଛି ହଉ। କାହିଁକି କହୁଛି? ଯେହେତୁ ତା ଭିତରେ ଜାଗତିକ ପ୍ରେମ ଅଛି, ତା ଭିତରେ ଐଶ୍ୱରୀୟ ପ୍ରେମ ନାହିଁ, ଯୋଉଟା କି କହନ୍ତି ଇଂଲିଶରେ ଡିଭାଇନ ଲଭ, ଐଶ୍ୱରୀୟ ପ୍ରେମ। ଆମମାନେ ପ୍ରଭୁଙ୍କର ଆଉ ସେ ପ୍ରେମକୁ ଆମମାନେ ମନେ ପକେଇବା, ଯୋଉ ପରମେଶ୍ୱର, ଯୋଉ ଖ୍ରୀଷ୍ଟ, ଯୋଉ ଯୀଶୁ ଆମମାନଙ୍କ ପାଇଁ କ୍ରୁଶରେ ନିଜକୁ ବଳିଦାନ କଲେ। ସେ ନିଜକୁ ଯିଶାଇୟ 53 ଅନୁସାରେ ସେ ନିଜକୁ ଅବନତ କଲେ, ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ପାଇଁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ। ଯୋଉଟା ଆମମାନଙ୍କ ଉପରେ ହେବାର ଥିଲା, ପ୍ରଭୁଙ୍କ ଉପରେ ତା ସେଇଟା ହେଇଗଲା। କାହିଁକି? କାରଣ ଖ୍ରୀଷ୍ଟ ଜଗତକୁ ଏତେ, ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କରିଦେଲେ। ଆମେ ଖାଲି ପ୍ରେମ କରିବା ତାହା ନୁହଁ, ଆମେ ପ୍ରେମ କରିବା ସହିତ ମଧ୍ୟ ଆମମାନଙ୍କୁ ଆଉ କିଛି କାର୍ଯ୍ୟ ମଧ୍ୟ କରିବାକୁ ପଡିବ। ଯଦି ଗୋଟେ ଭଉଣୀକୁ ଆମେ ପ୍ରେମ କରୁଛେ, ତାର ଯଦି କିଛି ସମସ୍ୟା ହେଲା, କିଛି କଷ୍ଟ ହେଲା, ତାକୁ କିଛି ଦୁଃଖ ଆସିଲା, ତେବେ ଆମେ ତା ପାଖକୁ ଯିବା, ତା ହାତ ଧରିବା, ତାକୁ ଧରିବା, ତା ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ତାକୁ ଆମେ କିଛି, ଯଦି ତା ପାଖରେ କିଛି ନାହିଁ, ଆମେ ତାକୁ କିଛି ସାହାଯ୍ୟ ମଧ୍ୟ କରିବା। ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ତୁମେ ଅନ୍ୟକୁ ସାହାଯ୍ୟ କର, ପରସ୍ପର ଭାର ବହନ କର, ପରସ୍ପର ନିମନ୍ତେ ପ୍ରାର୍ଥନା କର, ପରସ୍ପର ନିମନ୍ତେ ଆଉ ତୁମେମାନେ ଚିନ୍ତା କର। ତ ଆଜି ମଣ୍ଡଳୀରେ, ଆଜି ପରିବାରରେ, ଆଜି ସମାଜରେ ପ୍ରେମର ଘୋର ଅଭାବ। ଚର୍ଚ୍ଚରେ ଆମେ ଯେତେବେଳେ ମଣ୍ଡଳୀ ଗୃହକୁ ଯାଉ, କିଏ କାହା ପାଇଁ ସମୟ ନଥାଏ। ଜଣେ ଯଦି ଦୁଃଖରେ ଆସିଥିବ, ଆଉ ଜଣେ ଭଲ ଖାଇ ପିଇକି ଭଲରେ ଯାଇଥିବ, ଆଉ ଜଣେ ଖାଇଛି କି ନାହିଁ ମଧ୍ୟ ଚିନ୍ତା କରିବା ପାଇଁ ଆମର ସମୟ ନାହିଁ। କାରଣ ଆମମାନେ ଏତେ ବିଜି ଲାଇଫ ଆମମାନଙ୍କର ହେଇଯାଇଛି, ଆମମାନେ ଅନ୍ୟକୁ ଦେଖିବା ପାଇଁ ମଧ୍ୟ ଆମର ସମୟ ନାହିଁ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଯଦି ସମସ୍ତ ଜଗତ ଲାଭ କରି ଯଦି ନିଜର ଜୀବନକୁ ହରାଉଛ, ତାହେଲେ ତୁମର କି ଲାଭ? Praise the Lord.
Praise the Lord.
Hallelujah. ମୋର ପ୍ରେଜ ଦ ଲର୍ଡ।
ହାଲେଲୁୟା। ତ ଯଦି ଆମେ ସମସ୍ତ ଜଗତକୁ ଲାଭ କରିକି ଯଦି ନିଜ ଜୀବନକୁ ଆମେ ଆଉ ହରଉଛେ, ତାହେଲେ ଆମମାନଙ୍କର କିଛି ଲାଭ ନାହିଁ। ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ହିଁ ଶ୍ରେଷ୍ଠ ଆଜ୍ଞା ଅଟେ। ତ ଆଜି ଆମେ ନିଜ ନିଜକୁ ପଚାରିବା, ଆମେ କିଛି ସମୟ ଧ୍ୟାନ କରିବା, ଆମେ ମେଡିଟେସନ କରିବା। ଏଇ ବାକ୍ୟକୁ ଆଜି ଧରିକିରି ଆଉ ଆମେ ମେଡିଟେସନ କରିବା, ପ୍ରଭୁ, ଆଜି ତୁମେ ମତେ କଥା କହିଅଛ। ଅନେକ ସମୟରେ ଆମେ ନିଜ ଲୋକମାନଙ୍କ ଭିତରେ ମଧ୍ୟ ଆମମାନେ ପରସ୍ପରକୁ ଶତ୍ରୁତା କରିଦେଇଥାଉ, ଆମେ କ୍ଷମା ଦେଇନଥାଉ, ଆମେ ଭଲ ପାଇବା ଦେଇନଥାଉ ପରମେଶ୍ୱରଙ୍କର। ତ ପ୍ରଭୁ କହୁଛନ୍ତି ଯେ ତୁମେ କଣ କର, ଯେ ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କ ପ୍ରେମ। ଯଦି ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଅଟୋମେଟିକାଲି ସେଇଟା ଅନ୍ୟ ଆଡେ ପ୍ରବାହିତ ହେବ। ଯଦି ଈଶ୍ୱରଙ୍କ ପ୍ରେମ ନାହିଁ, ଆମେ ଯଦି ଈଶ୍ୱରଙ୍କୁ ଜାଣିଛୁ ଜାଣିଛୁ ବୋଲି କହୁଛେ କି ଯଦି ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପାଖରେ ନାହିଁ, ତାହେଲେ ଆମେ ନିଜକୁ ପ୍ରବଞ୍ଚନା କରୁଛେ। ପ୍ରଭୁ କହିଲେ, ଯିଏ ମତେ ପ୍ରେମ କରେ, ହିତୋପଦେଶ ଲେଖା ହେଇଛି, ଯିଏ ମତେ ପ୍ରେମ କରେ ସେ ମୋର ଆଜ୍ଞା ପାଳନ କରିବ। Praise the Lord.
Praise the
Praise the Lord. Praise the Lord. ଯିଏ ମତେ ପ୍ରେମ କରେ ସେ ମୋର ଆଜ୍ଞା ପାଳନ କରିବ। ତ ପ୍ରଭୁଙ୍କର ଆଜ୍ଞା କଣ? ପ୍ରଭୁଙ୍କ ଆଜ୍ଞା ତାଙ୍କୁ ମନ ଦେବା, ତାଙ୍କୁ ପ୍ରାଣ ଦେବା, ତାଙ୍କୁ ଅନ୍ତଃକରଣ ଦେବା, ଆଉ ତାଙ୍କର ଏଇ ବାକ୍ୟକୁ ପାଳନ କରିବା ଦରକାର। ଏଇ ବାକ୍ୟକୁ ଆମେ ଏମିତି ନର୍ମାଲି ନେବାନି, ଆମେ ସିରିୟସଲି ନେବାର ଅଛି। ଆଜି କଣ ପ୍ରଭୁ ମତେ ବାକ୍ୟ ଦେଲେ, ଏଇ ବାକ୍ୟ ମୋ ଜୀବନରେ କଣ କାମ କରିବା ଦରକାର, ଏଇ ବାକ୍ୟକୁ ଧରିକି ଆମେ ଆଗକୁ ବଢିଲେ ପ୍ରଭୁ ଆମମାନଙ୍କ ପରିବାରକୁ ଆଶୀର୍ବାଦ କରିବେ, ଆମ ଛୁଆ ମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କର ଜୀବନ ମଧ୍ୟ ଆନନ୍ଦରେ ପରିଣତ ହେବ, ଆଉ ଆମମାନେ ମଧ୍ୟ ଅନ୍ୟମାନଙ୍କ ନିକଟରେ ଆମେ ଆଦର୍ଶ ହେଇପାରିବା। ପ୍ରଭୁ ସ୍ୱୟଂ ଈଶ୍ୱର ପରମେଶ୍ୱର ସେ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ସ୍ୱୟଂ ଈଶ୍ୱର ଯୀଶୁଖ୍ରୀଷ୍ଟ ସେ ପାଦ ଧୋଇ ଦେଇଥିଲେ। ସେ ନିଜକୁ ସପ୍ରମାଣ କଲେ, ନିଜକୁ ସେ ଆଦର୍ଶ ଦେଖେଇକି ଯାଇଛନ୍ତି। ତ ସେଇଭଳି ଯଦି ପ୍ରେମ ଅଛି, ତାହେଲେ ଆମେ କେବେ ମଧ୍ୟ ଆମର ପ୍ରେଷ୍ଟିଜକୁ ଦେଖିବା ନାହିଁ। ଆମେ କେବେ ମଧ୍ୟ ନିଜର ଧନକୁ, ନିଜର ସମ୍ପତ୍ତିକୁ, ନିଜର ଜ୍ଞାନକୁ ଆମେ ଦେଖିବା ନାହିଁ। କାରଣ ପ୍ରଭୁ ଆଉ ସିଏ ଦରିଦ୍ର ମାନଙ୍କ ପାଇଁ, ପାପୀ ମାନଙ୍କ ପାଇଁ, ଅଧାର୍ମିକ ମାନଙ୍କ ପାଇଁ ଜଗତକୁ ସେ ଆସିଲେ। ସେ ତାଙ୍କ କାର୍ଯ୍ୟ ସାରିକି ସେ କ୍ରୁଶରେ ତାଙ୍କର କାର୍ଯ୍ୟକୁ ସମାପ୍ତ କଲେ, ଆଉ ସେ ତାଙ୍କର ପ୍ରେମକୁ ସେ ପ୍ରକାଶ କଲେ। ତ ଆଜି ମୋର ମଣ୍ଡଳୀ, ମୋର ଭଉଣୀ ମାନେ, ମୋର ମା ମାନେ, ମୁଁ ସମସ୍ତଙ୍କୁ ଗୋଟାଏ ବିଷୟ ଅନୁରୋଧ କରିବି। ପ୍ରଭୁ ବି ଚାହୁଁଛନ୍ତି, ମୁଁ ଜାଣିନଥିଲି ଆଜିର ମେସେଜ ମୁଁ କଣ ଦେବି, ଅଲ୍ ଅଫ ସଡନ ପ୍ରଭୁ ମତେ ଏଇ ବାକ୍ୟ ଦେଇଛନ୍ତି। ବାକ୍ୟ ତ ଆଉ ବହୁତ ଗୁଡାଏ ଅଛି, ମୋ ମନରେ ବହୁତ ବିଷୟ ଅଛି। ଯଦି ପ୍ରଭୁ ସୁଯୋଗ ଦେବେ, ମୁଁ ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କ ନିକଟରେ ସେୟାର କରିବି, ନିଶ୍ଚିନ୍ତ ସେୟାର କରିବି। ମୋ ପାଇଁ ପ୍ରାର୍ଥନା କରିବେ। ଆଉ ଗୋଟେ ବିଷୟ ମୁଁ କହିବି, ଲାଷ୍ଟ ବିଷୟ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ସମସ୍ତ ସହ୍ୟ କରେ, ସମସ୍ତ ଧୈର୍ଯ୍ୟ ଧରେ। ଯଦି ଆମକୁ କିଏ କଣ କହିଦେଲା, ଆମକୁ କିଏ କଷ୍ଟ ଦେଲା ପରି କାମ କଲା, ଆମେ ସହିଯିବା, ତା ନିମନ୍ତେ ଆମେ ପ୍ରାର୍ଥନା କରିବା। ତ ପ୍ରଭୁ ଚାହୁଁଛନ୍ତି ପ୍ରଥମରେ ଆମେ ତାଙ୍କୁ ସମସ୍ତ ମନ ଦେବା, ସମସ୍ତ ପ୍ରାଣ ଦେବା, ଆଉ ତାଙ୍କୁ ସମସ୍ତ ଅନ୍ତଃକରଣ ଦେବା। ଦ୍ୱିତୀୟଟି ହଉଛି ଆମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଆଉ ଯଦି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ଅଛି, ତାହେଲେ ସେଇଟା ପରିପ୍ରକାଶ ମଧ୍ୟ ହେବ। ଯଦି ଆମମାନଙ୍କ ପାଖରେ ପ୍ରେମ ନାହିଁ, ଆଜି ଆଉ ଯୋଉମାନେ ପ୍ରଭୁଙ୍କୁ ଜାଣି ପାରୁନାହାନ୍ତି, ସେମାନେ କାହିଁକି ଜାଣିପାରୁନାହାନ୍ତି? ଆମ ଭିତରେ ଯୀଶୁଙ୍କୁ ସେମାନେ ଦେଖି ପାରୁନାହାନ୍ତି। ଯୀଶୁଙ୍କୁ ସେ ଦେଖି ପାରୁନାହାନ୍ତି। ଯୀଶୁଙ୍କୁ ଦେଖି ପାରୁନାହାନ୍ତି ମାନେ ସେ ଯୀଶୁଙ୍କର ପ୍ରେମ ମଧ୍ୟ ଦେଖି ପାରୁନାହାନ୍ତି। କାରଣ ଆମମାନେ ଯୀଶୁଙ୍କ ପରି ହେଇପାରିନୁ ଆଜି ପର୍ଯ୍ୟନ୍ତ, ଆମେ ପ୍ରଭୁଙ୍କ ପରି ହେଇପାରୁନୁ। ସେଥିପାଇଁ ଆଜି ଆମ ପଡୋଶୀ 10 ବର୍ଷ ଆମ ପାଖରେ ରହୁଛି, ରହିଲାଣି, କିନ୍ତୁ ସେ ଯୀଶୁଙ୍କ ନାଁକୁ ଜାଣିନି, ଯୀଶୁ କିଏ ବୋଲି ଜାଣିନାହିଁ। ଆମେ ମାନେ ଅନ୍ୟମାନଙ୍କ ପାଇଁ ସେଇ ବୋଝଗ୍ରସ୍ତ ଆଜି ହେଇପାରିନୁ। କାହିଁକି ହେଇପାରିନୁ? କାରଣ ପ୍ରେମ ନାହିଁ, ପ୍ରେମର ଅଭାବ ହେଇଛି। ସେଥିପାଇଁ ଆମମାନେ ସମସ୍ତେ ଆଉ ଏଇ ବିଷୟ ନିମନ୍ତେ ପ୍ରାର୍ଥନା କରିବା, ଯେମିତି ଆମମାନଙ୍କ ଜୀବନରେ ସେଇ ପ୍ରଭୁଙ୍କର ପ୍ରେମ ଆଉ ସବୁବେଳେ ରହିବ, ଆଉ ଆମମାନେ ସେଇ ପ୍ରେମକୁ ନେଇ ସାରା ଜଗତ ନିକଟରେ ଈଶ୍ୱରଙ୍କ ପ୍ରେମକୁ ନେଇ ଆମେ ବାଣ୍ଟି ପାରିବା।
ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। Praise the Lord.
Praise the Lord.
Praise the Lord.
Praise the Lord.